ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟା ପ୍ରସାଦାत् ନ ଗତି କୁତୋପି। ଧ୍ୟାୟಂ ଶୁଭಂ ତସ୍ୟ ଯଶସ୍ତ୍ରିସନ୍ଧ୍ୟಂ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତ୍ୱମାଦିଦେବं କରୁଣାନିଧାନଂ ତମାଳବର୍ଣ୍ଣं ସୁହିତାବତାର ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପम्। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोलो गोपाल कृष्ण भगवान की, रासरासेश्वरी राधा रानी की, सपरिकर जगन्नाथ भगवान की, भागवत भगवान की, व्यास भगवान की, शुकदेव गोस्वामी की, परीक्षित महाराज की, सुत पौराणिक की, शौनकादि ऋषि मंडल की, श्री गुरु जी महाराज की, पूज्या माँ की, पूज्य स्वामी जी महाराज की, सब संतन की, समस्त भक्त वृंद की, विश्वर कल्याण आनंद एक बार।
ସଦ୍ଗୁରୁଦେବଙ୍କ ଚରଣରେ ପ୍ରଣାମ କରି ଜଗତର ନାଥ ସପରିକର ଜଗନ୍ନାଥ ମହାପ୍ରଭୁ ଗୋପାଳ କୃଷ୍ଣ ଭଗବାନ ଭାଗବତଙ୍କ ଚରଣରେ ପ୍ରଣାମ କରି ପୂଜ୍ୟା ମାଙ୍କର ଚରଣ ବନ୍ଦନା କରି ପୂଜ୍ୟ ସ୍ୱାମୀଙ୍କ ଚରଣରେ ପ୍ରଣାମ କରି ସମସ୍ତ ସନ୍ଥ ଚରଣ, ସମସ୍ତ ବିପ୍ର ଚରଣ ବନ୍ଦନା କରି ସମସ୍ତ ଭକ୍ତବୃନ୍ଦ ମାତୃଗଣ, ଭଗବାନଙ୍କ ହେତୁ କୃପା, ପୂଜ୍ୟା ମା ସ୍ୱାମୀଙ୍କର ଅପାର ଆଶୀର୍ବାଦରୁ ପୂଜ୍ୟ ସ୍ୱାମୀଜୀଙ୍କର ଦ୍ୱିତୀୟ ମାସରେ ବିରହର 2 ମାସ ପୂର୍ଣ୍ଣ ହେଲା ଅବସରରେ ସୌଭାଗ୍ୟ ଆମର ସ୍ୱାମୀଜୀ ଥିଲେ ବ୍ରାହ୍ମଣ ପ୍ରିୟ, ତେଣୁ ତାଙ୍କର ତିଥିରେ ଅଯାଚିତ ଭାବରେ କୃପା କରିକି ବ୍ରାହ୍ମଣ ମାଳକମାନେ ଆସିକି ଆମକୁ ସ୍ୱାମୀଜୀଙ୍କୁ ଖୁସି କରିବା ପାଇଁ ସ୍ୱାମୀଜୀ ଇଚ୍ଛା କରିଛନ୍ତି। ତେଣୁ ପୁରୁଷ ସୂକ୍ତ ଏବଂ ବିଷ୍ଣୁ ସହସ୍ରନାମ ଶ୍ରବଣ କରିବେ ଏବଂ ଆମେ କିଛି ଭାଗବତ କଥା କହିବା। ପୁରଞ୍ଜନ ଉପାଖ୍ୟାନ ଉପରେ ଆମେ କିଛି ସତ୍ସଙ୍ଗ କରିବା ବୋଲି ଆମକୁ ସ୍ୱାମୀଜୀ ଅନୁରୋଧ କରିଥିଲେ ବା ଆଦେଶ କରିଥିଲେ। ପୁରଞ୍ଜନ ଉପାଖ୍ୟାନ ତାତ୍ତ୍ୱିକ କଥା, ମାଙ୍କର ଗୁରୁଦେବଙ୍କର ସ୍ୱାମୀଙ୍କ ଆଶୀର୍ବାଦ ଥିବ। କଥା ସତ୍ର ଚାଲିଛି ନୈମିଷାରଣ୍ୟରେ। 88,000 ଋଷି ବସିଛନ୍ତି, ତାଙ୍କର ପ୍ରମୁଖ ହଉଛନ୍ତି ଶୌନକ। ଶ୍ରୀମଦ ଭାଗବତ ପ୍ରଶ୍ନ ଉତ୍ତର, ପ୍ରଶ୍ନ ହେଇଛି ଉତ୍ତର ହେଇଛି, ଏବଂ ଗୋଟିଏ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ପ୍ରସଙ୍ଗ, ଆଉ ଗୋଟିଏ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ପ୍ରସଙ୍ଗ, ସବୁ ପ୍ରସଙ୍ଗ ଆସିଛି। କିନ୍ତୁ କଥା ସତ୍ର ଚାଲିଛି ନୈମିଷାରଣ୍ୟ। ଆମେ ବର୍ତ୍ତମାନ ସମସ୍ତେ ନୈମିଷାରଣ୍ୟରେ ବସିଛେ ଏବଂ ଆମେ ସମସ୍ତେ ଜଣେ ଜଣେ ଋଷି। ମାନସିକ ଭାବରେ ନୈମିଷାରଣ୍ୟ ଚିନ୍ତା କରିବା ଦରକାର। ଆମେ ନୈମିଷାରଣ୍ୟ ବସିକି ଭଗବତ କଥା ଶୌନକ ଯେ ପ୍ରଶ୍ନ କରିଛନ୍ତି, ଶୌନକଙ୍କ ପ୍ରଶ୍ନରେ ସୁତ ପୌରାଣିକ ଉତ୍ତର ଦେଇଛନ୍ତି। ସୁତ ଶୌନକ ସମ୍ବାଦରୁ ଆରମ୍ଭ ହେଲା ବେଳେ ଶୌନକଜୀ ମହାରାଜ ଶୁକ ପରୀକ୍ଷିତ ସମ୍ବାଦ କରିଛନ୍ତି। ଶୁକ ପରୀକ୍ଷିତ ସମ୍ବାଦରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତକୁ ଭାଗବତ ଗଙ୍ଗା କୂଳରେ ଶୁଣାଉଛନ୍ତି, ଆସନ୍ନ ମୃତ୍ୟୁର ଉଦ୍ଧାର କରିବେ। ତେଣୁ ଶ୍ରୀମଦ ଭାଗବତ ହେଲା ସର୍ବବେଦାନ୍ତ ସାରମ୍ଭି ଶ୍ରୀ ଭାଗବତ। ସର୍ବ ବେଦାନ୍ତର ସାର ହେଉଛନ୍ତି ଶ୍ରୀମଦ ଭାଗବତ। ଭଗବାନ ବେଦବ୍ୟାସ ସାଂସାରିକ ଜୀବମାନଙ୍କ ପାଇଁ କଲ୍ୟାଣ କରିବା ପାଇଁ ଭବ ଭୟମପହନ୍ତୁମ୍ ଜ୍ଞାନ ବିଜ୍ଞାନ ସାରಂ ନିଗମ କୃଦୁପଦର୍ହେ ଭୃଙ୍ଗବଦ ବେଦ ସାର ଅମୃତ ମୁଦଦିତଶ୍ଚା ପାୟତ ଭୃତ୍ୟ ବର୍ଗାନ୍ ପୁରୁଷ ଋଷଭମାଦ୍ୟಂ କୃଷ୍ଣ ସଙ୍ଗମ ନତୋସ୍ମି। ଭଗବାନ ବେଦବ୍ୟାସ କହୁଛନ୍ତି ଭବ ଭୟମପହନ୍ତୁം ଜ୍ଞାନ ବିଜ୍ଞାନ ସାର। ଭବ ମାନେ ସଂସାର, ଏଇ ସଂସାର ଭୟକୁ ମୂଳୋତ୍ପାଟନ କରିବା ପାଇଁ ଜୀବମାନେ ଏଇ ସଂସାର ଭୟରେ ସମସ୍ତେ ଭୀତ ତ୍ରସ୍ତ। ତେଣୁ ଏଇ ସଂସାର ଭୟ ଜୀବ ଦୁଃଖର ନିବୃତ୍ତି ଏବଂ ସୁଖ ଶାନ୍ତି ଆନନ୍ଦର ପ୍ରାପ୍ତି ମିଳିବ। ସେଥିପାଇଁ ଭଗବାନ ବେଦବ୍ୟାସ ଜ୍ଞାନ ବିଜ୍ଞାନ ସାର ଏଇ ଶ୍ରୀମଦ ଭାଗବତକୁ ରଚନା କରିଛନ୍ତି।
ଏଇ ଶ୍ରୀମଦ ଭାଗବତ ହଉଛି କଣ ନା ଜ୍ଞାନ ବିଜ୍ଞାନ ସାର। ଜ୍ଞାନମ ଶ୍ରୀଧର ସ୍ୱାମୀ କହିଲେ ଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ରର ସାର। ବିଜ୍ଞାନ ଅନୁଭବ ଏବଂ ପ୍ରତ୍ୟେକ ଅନୁଭବର ସାର। ଶାସ୍ତ୍ରର ସାର ଏବଂ ଅନୁଭବର ସାର ଆଣିଲେ କୋଉଠୁ? ଆପଣ ନିଜେ କଲେ କି? ସେ କହିଲେ ମୁଁ କିଛି କରିବି। ନିଗମକୃତ ଉପଦ୍ରବେ ଭୃଙ୍ଗବତ୍ ବେଦ ସାର। ଯେମିତି ଭ୍ରମର ପ୍ରତ୍ୟେକ ଫୁଲରେ ବସିକି ମଧୁ ସଂଗ୍ରହ କରେ, ଠିକ ସେଇଭଳି ଭାବରେ ବେଦ ଉପନିଷଦକୁ ମନ୍ଥନ କରି ତାର ସାର। କାହିଁକିନା ବେଦ ହଉଛି ପରୋକ୍ଷ ବାଦ ବେଦୟମ ବାଳାନାମ ଅନୁଶାସନ। ଅନୁଶାସନ କରିବା ପାଇଁ ପରୋକ୍ଷ ବାଦରେ ବେଦ କୁହାଯାଇଛି। ବେଦର ତତ୍ତ୍ୱ ବୁଝିବା ହଉଛି ବହୁତ କଷ୍ଟ ଏବଂ ଯିଏ ଯୋଉ ପ୍ରକାର ଚାହିଁଲେ ସେ ପ୍ରକାର ଅର୍ଥ କରିବ। ତେଣୁକରି ଅର୍ଥକୁ ବୁଝିବା କଷ୍ଟ, ବୁଝିକି ପାଳନ କରିବା କଷ୍ଟ। ତେଣୁ ବେଦ ବେଦାନ୍ତର ସାରକୁ ଉପାଖ୍ୟାନ ମାଧ୍ୟମରେ ସରଳ ଭାବରେ ଆମକୁ ବୁଝେଇଛି। କହିଲେ ଆକୁ ପାଇବ କିଏ ସେ? କହିଲେ ଅମୃତ ମୁଦତି ତସ୍ୟା ପାୟେତ ଭୃତ୍ୟ ବର୍ଗା। ଯେମିତି ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ସେ ଅମୃତକୁ ପାନ କଲେ କୋଉମାନେ ନା ଭୃତ୍ୟ ବର୍ଗା, ଯୋଉମାନେ ଭୃତ୍ୟ ସେମାନେ ପାଇବେ। ତେଣୁ ସେଥିପାଇଁ କହିଲେ ଏଇ ଭାଗବତକୁ ପାନ କରିବେ ସେମାନେ ରସିକା ଭୋଗୀ ଭାବ। ରସିକ ହେଲେ ତାହେଲେ ଭଗବାନଙ୍କ ଶରଣାଗତ। ତେଣୁ ସେଇ ଭଗବାନ ପ୍ରଣାମ କରୁଛନ୍ତି। ତେଣୁ ଭଗବାନ ବେଦବ୍ୟାସ ରଚନା କରି ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ଶ୍ରବଣ କରିଲା ବେଳେ ବିଦୁର ମୈତ୍ର ସମ୍ବାଦ ଅଛି। ତେଣୁ ବିଦୁର ମୈତ୍ର ସମ୍ବାଦରେ କଥା ଆରମ୍ଭ ହୋଇଛି। ସୃଷ୍ଟି ତତ୍ତ୍ୱ ବର୍ଣ୍ଣନା କରି ସେ ଚତୁର୍ଥ ସ୍କନ୍ଧରେ ବିସ୍ତୃତ ଭାବରେ। ପ୍ରଥମେ ଭଗବାନଙ୍କ ଇଚ୍ଛା ଶକ୍ତିରେ ପିତାମହ ବ୍ରହ୍ମାଙ୍କର ସୃଷ୍ଟି ହେଲା। ଭଗବାନ ପିତାମହ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ, ତମେ ପ୍ରଜା ସୃଷ୍ଟି କର। ପ୍ରଥମେ ମାନସ ସୃଷ୍ଟି ହେଲା, ଋଷି ସର୍ଗ ସୃଷ୍ଟି ହେଲେ। ସୃଷ୍ଟି ବହୁଳ ନ ହେବାରୁ ନିଜେ ଦୁଇ ଭାଗରେ ବିଭାଜିତ ହେଲେ। ଗୋଟିଏ ହେଲେ ପୁରୁଷ, ଆଉ ଗୋଟିଏ ହେଲେ ନାରୀ। ପୁରୁଷ ହେଲେ ମନୁ ଏବଂ ନାରୀ ହେଲେ ଶତରୂପା। ଆମେ ସମସ୍ତେ ମନୁ ଶତରୂପାଙ୍କ ଠାରୁ ଜନ୍ମ ହେଇଥିବାରୁ ଆମେମାନେ ସମସ୍ତେ ହେଲେ ନାରୀ। ତେଣୁ ମନୁ ଶତରୂପାଙ୍କ ଠାରୁ ପ୍ରଥମ ସୃଷ୍ଟିରେ ଦୁଇଟି ପୁତ୍ର ଏବଂ ତିନୋଟି କନ୍ୟା। ପ୍ରିୟବ୍ରତ, ଉତ୍ତାନପାଦ, ଆକୁତି, ଦେବହୂତି, ପ୍ରସୂତି। ପ୍ରିୟବ୍ରତ ହେଲେ ଜ୍ୟେଷ୍ଠ, କିନ୍ତୁ ଦେବର୍ଷି ନାରଦଙ୍କ ସଙ୍ଗରେ ପ୍ରିୟବ୍ରତ ଚାଲିଗଲେ ତପସ୍ୟା କରିବା ପାଇଁ। ମନୁଙ୍କର ରାଜ୍ୟକୁ ସମ୍ଭାଳିଲେ ଉତ୍ତାନପାଦ। ଉତ୍ତାନପାଦଙ୍କର ପୁତ୍ର ହେଲେ ଧ୍ରୁବ, ଧ୍ରୁବଙ୍କର ପୁତ୍ର ହେଲେ ଉତ୍କଳ ଏବଂ ତାଙ୍କ ପରମ୍ପରାରେ ଆସିଲେ ରାଜା ଅଙ୍ଗ। ଅଙ୍ଗଙ୍କର ପୁତ୍ର ହେଲେ ବେଣ। ବେଣ ବହୁତ ଦୁଷ୍ଟ। ତେଣୁ ବେଣ ଯେତେବେଳେ ରାଜ୍ୟ ଶାସନ କଲେ, ପ୍ରଜାମାନେ ସୁଖୀ ହେଲେ। କିନ୍ତୁ ବ୍ରାହ୍ମଣମାନେ ସନ୍ଥମାନେ କହିଲେ ଯେ ରାଜା ହଉଛନ୍ତି ସବୁ କିଛି, ସବୁ ଦେବତା ଭଗବାନ, ଆଉ କି ଭଗବାନ ସମସ୍ତେ ପୂଜା। ତେଣୁ ଋଷିମାନେ ବେଣକୁ ହିଁ ମନ୍ତ୍ରପୁତ କରିକି ନଷ୍ଟ କରିଦେଲେ। ବେଣଙ୍କ ଶରୀରକୁ ମନ୍ଥନ କଲେ। ବେଣଙ୍କ ଶରୀରରୁ ବାହାରିଲେ ମହାରାଜ ପୃଥୁ।
ପୃଥୁ ଅଶ୍ୱମେଧ ଯଜ୍ଞ କଲେ। 99 ଅଶ୍ୱମେଧ ଯଜ୍ଞରେ 100 ଅଶ୍ୱମେଧ ଯଜ୍ଞ ତାଙ୍କ ପୂର୍ଣ୍ଣ ହେଇଗଲା। ଇନ୍ଦ୍ର ତାଙ୍କର ଅଶ୍ୱକୁ ହରଣ କରି ନେଲେ ଏବଂ ତାଙ୍କର ପିଲାମାନେ ଯାଇକି ଆଣିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବିଜିତାଶ୍ୱ। ବିଜିତାଶ୍ୱଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ହବିର୍ଧାନ। ହବିର୍ଧାନଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବରିଷ୍ପଦନ, ଯାହାକି ତାଙ୍କର ନାମ ହେଲା ପ୍ରାଚୀନ ବର୍ହି। ରାଜା ହେଲେ ପ୍ରାଚୀନ ବର୍ହି। ତେଣୁ ରାଜା ପ୍ରାଚୀନ ବର୍ହି ରାଜ୍ୟ ଶାସନ କରୁଥିଲେ। ତେଣୁ ପ୍ରାଚୀନ ବର୍ହିଙ୍କର ମନ ସମ୍ପୂର୍ଣ୍ଣ ଭାବରେ କର୍ମକାଣ୍ଡରେ ଲାଗିଥିଲା। ତେଣୁ ବହୁଳ ଭାବରେ କର୍ମକାଣ୍ଡରେ ତାଙ୍କ ମନ ଥିବାରୁ ସିଏ କର୍ମକାଣ୍ଡ ଦ୍ୱାରା ଅନେକ ଯଜ୍ଞ କଲେ, ଯଜ୍ଞମାନଙ୍କ ଦ୍ୱାରା ଅନେକ ପଶୁ ବଳି ଦେଲେ। କିନ୍ତୁ ଦୟାର ମୂର୍ତ୍ତି ହେଉଛନ୍ତି ଦେବର୍ଷି ନାରଦ, ଯାହାଙ୍କ ଉପରେ ଦେବର୍ଷି ନାରଦଙ୍କର ଦୃଷ୍ଟି ହେଇଯାଏ ତାକୁ ପରମ କଲ୍ୟାଣ। ସେଇଥିପାଇଁ ଭକ୍ତି ମହାରାଣୀ ଦେବର୍ଷି ନାରଦଙ୍କର ବୈଶିଷ୍ଟ୍ୟ କହିକି ପ୍ରଣାମ କରୁଛନ୍ତି। କହିଲେ, ହେ ଦେବର୍ଷି ନାରଦ, ମୁଁ କଣ କହିବି?
ଜୟତି ଜଗତି ମାୟା ଯସ୍ୟ କାୟା ଭବତେ ବଚନ ରଚନମେକಂ କେବଲಂ ଚାକଲଜ୍ୟ ଧ୍ରୁବ ପଦମପି ଜାତୋ ଯତ୍କୃପାତ ଧ୍ରୁବୋऽୟं ସକଳ କୁଶଳ ପାତ୍ରಂ ବ୍ରହ୍ମପୁତ୍ରಂ ନତୋସ୍ମି।
ହେଲେ ଆପଣ ପ୍ରଣାମ କରୁନ୍ତୁ। କିଏ ସେ ଆପଣ? ନା ଆପଣ ବ୍ରହ୍ମପୁତ୍ର, ବ୍ରହ୍ମାଙ୍କର ମାନସ।
କଣ ଆପଣଙ୍କର ମହିମା କହିବି? ଜୟତି ଜଗତି ମାୟାಂ ଯସ୍ୟ କାୟା ଭବସ୍ତେ। କୟାଦୁ ଯିଏକି ଅସୁର, ହିରଣ୍ୟକଶ୍ୟପର ଔରସ ଅସୁରୁଣୀର ଗର୍ଭରେ ସ୍ଥାପନା ହେଇଛି। ଗର୍ଭ ଭିତରେ ସନ୍ତାନ ଅଛି, ଭ୍ରୂଣ ଭିତରେ। କିନ୍ତୁ ଆପଣ ଏଭଳି ଭାବରେ ଦୟାଳୁ, ଏଭଳି ଭାବରେ କୃପାଳୁ, ବଚନ ରଚନ ମେକମ କେବଳ ଗର୍ଭକୁ ଲକ୍ଷ୍ୟ କରି, ସନ୍ତାନକୁ ଲକ୍ଷ୍ୟ କରି ଦୁଇ ପଦ ଆପଣ ଭଗବତ କଥା ଶ୍ରବଣ କରେଇଲେ, ଦୁଇ ପଦ ଉପଦେଶ ଦେଲେ, ତେଣୁ ଆପଣଙ୍କ ଉପଦେଶରେ ପରମ ଭାଗ୍ୟ। କହିଲେ ସେତିକି ନୁହଁ,
ଧ୍ରୁବ ପଦମପି ଜାତ ଚତୁର୍ପାତ ଧ୍ରୁବ, ଯାହାଙ୍କର କୃପା, ଆପଣଙ୍କ ଆଶୀର୍ବାଦରୁ 5 ବର୍ଷର ବାଳକ ଧ୍ରୁବ ମାତ୍ର 6 ମାସରେ ସାକ୍ଷାତ ପରବ୍ରହ୍ମ ପରମାତ୍ମାଙ୍କର ଦର୍ଶନ ଲାଭ କଲେ, ସାନ୍ନିଧ୍ୟ ଲାଭ କଲେ, କୃପା ଲାଭ କଲେ, ଆଶୀର୍ବାଦ ପ୍ରାପ୍ତ କଲେ। ଏବଂ ଯାହା କେହି ପାଇନାହାନ୍ତି, ଏଇ ଅଧ୍ରୁବ ଶରୀରରେ, ଏଇ ନଶ୍ୱର ଶରୀରରେ ଚିରନ୍ତନ ଚିରସ୍ଥାୟୀ ଧ୍ରୁବ ପଦକୁ ପ୍ରାପ୍ତ ହେଲେ ଭଗବତ ଆପଣ ସେ ଯାହାଙ୍କ ଉପରେ ଦେବର୍ଷି ନାରଦଙ୍କର ଦୃଷ୍ଟି ପଡ଼ିଯାଏ, ତାର ସେ ପରମ କଲ୍ୟାଣ। ଯେକୌଣସି ଭଗବାନଙ୍କର କଥା ଶ୍ରବଣ କରେଇକି ହଉ, ଉପଦେଶ ଦେଇକି ହଉ, ଗାଳି ଦେଇକି ହଉ, ଅଭିଶାପ ଦେଇକି ହଉ, ଜୀବକୁ ଭଗବତ ଚରଣ ଲଗାନ୍ତି ଏବଂ ସଂସାରକୁ ନିବୃତ୍ତ କରିଦିଅନ୍ତି। ସଂସାରର ଦୁର୍ବାସନା
ଯଦି ନିବୃତ୍ତ ହେବାକୁ ଥାଏ, ତାହେଲେ ହଉଛି ସନ୍ଥଙ୍କର କୃପା, ଗୁରୁଜନଙ୍କର କୃପା। ଯେତେବେଳେ ପର୍ଯ୍ୟନ୍ତ ସନ୍ଥଙ୍କର ଗୁରୁଜନଙ୍କର କୃପା ହେଇଛି, ସେତେବେଳେ ପର୍ଯ୍ୟନ୍ତ ସଂସାର ନିବୃତ୍ତି ହୁଏ। ସେଇଥିପାଇଁ କୁହାଗଲା, ମହତ୍କୃପା ବିନେ କୋ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନୟ। ଯେତେବେଳେ ପର୍ଯ୍ୟନ୍ତ ମହତ୍କୃପା ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଗୁରୁ କୃପା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ଚରଣରେ ମତି ଲାଗେ। ଭଗବାନଙ୍କ ଚରଣରେ ଯଦି ମତି ନ ଲାଗିବ, ଆଉ ସଂସାର କ୍ଷୟ ହବ କେମିତି? ସଂସାରର ଦୁର୍ବାସନା ଯିବା ପାଇଁ ହେଲେ ଏକମାତ୍ର ହଉଛି ମହତ୍କୃପା ଏବଂ ଗୁରୁ, ଯାହାକି ପ୍ରହ୍ଲାଦ ସେଇ କଥା ଗୁରୁକୁ ହିଁ ବୁଝେଇଛି। ଗୁରୁ ହେଲେ ତାଙ୍କର ସଂଘ ଅମର୍କ, ସଂଘ ଅମର୍କ କହୁଛନ୍ତି, କହିଲେ ଗୁରୁଦେବ ମତେ ନ କୃଷ୍ଣେ ପରତ ସ୍ୱତୋ ବା ମିଥୋଭ୍ୟପଦ୍ୟେତ ଗୃହାମୃତାନ। କହିଲେ ମତେ ନ କୃଷ୍ଣ ପରତ ସ୍ୱତୋ ବା, ଭଗବାନଙ୍କ ଚରଣରେ ମତି ଲାଗିବା ପାଇଁ ହେଲେ ପରତ ସ୍ୱତ ବା, କିଏ ବତେଇ ଦେଲେ ହବ କି ନିଜେ ଚେଷ୍ଟା କରି କରିବୁ ତ ହବନି। କହିଲେ ହବ କେମିତି ନା ଯେତେବେଳେ ମହତ୍ ପୁରୁଷଙ୍କର କୃପା। ଅଦାନ୍ତ ଗୋଭି ତମିସ, ସନ୍ଥ ମହାତ୍ମାଙ୍କର ଗୁରୁଜନଙ୍କର କୃପା ଆଶୀର୍ବାଦ ଯେତେବେଳେ ହବ, ସେତେବେଳେ ଜୀବନ ଭଗବତ ଚରଣ ମତି ଲାଗିବ। ତାହା ହଉଛି ଅନେକ ପୁଣ୍ୟର ଫଳ। ତାହେଲେ ମହତ୍ କୃପା ଗୁରୁ କୃପା ମିଳିବ କେମିତି? ତାହା ହଉଛି ଯାଦୃଚ୍ଛିକ। ଯଦୃଚ୍ଛା କ୍ରମରେ ଆଶୀର୍ବାଦ ହଉଛି ହୃଦୟର ଭାବନା, କିନ୍ତୁ ଗୁରୁ କୃପା ପ୍ରାପ୍ତ ହେବା ପାଇଁ ହେଲେ ଆମକୁ ଦୁଇଟି ଜିନିଷ କରିବା ଦରକାର। ଗୋଟିଏ ହଉଛି, ପ୍ରଥମଟି ହଉଛି ଗୁରୁଦେବଙ୍କର ନିର୍ଦ୍ଦେଶ ପାଳନ। ଆଜ୍ଞା ଗୁରୁଣା ବିଚାରଣୀୟ। ଗୁରୁଦେବଙ୍କର ନିର୍ଦ୍ଦେଶରେ କୌଣସି ବିଚାର ନାହିଁ, ନିଜର ବୁଦ୍ଧି କିଛି ଖଟାଅ, ନିର୍ବିଚାରରେ ନିର୍ବିବାଦରେ ପାଳନ କରିଚାଲ। ଦ୍ୱିତୀୟ ହଉଛି ଗୁରୁଦେବଙ୍କର ପଦାଙ୍କ ଅନୁସରଣ, ତାଙ୍କର ଦୈନନ୍ଦିନ ଜୀବନର ଆଚରଣକୁ ନିଜ ଜୀବନରେ ଆଚରଣ କରିବା। ତାଙ୍କ ଆଦର୍ଶରେ ଯେତେବେଳେ ଆଦର୍ଶମୟ ଜୀବନ ଯାପନ କରିବ, ତାଙ୍କର ନିର୍ଦ୍ଦେଶ ଯେତେବେଳେ ପାଳନ କରିବ, ଅଚିରେ ତାଙ୍କର କୃପା ବାରି ବର୍ଷା। ତାଙ୍କ କୃପା ବାରି ବର୍ଷା ହଉଛି ଆମେ ପାତ୍ର ହେବା ଦରକାର। ଏବଂ ଖାଲି ପାତ୍ର ନାହିଁ, ଆମ ପାତ୍ରଟାକୁ ସଫା କରିବା ଦରକାର। ଯଦି ପାତ୍ରଟା ଆମର ସଫା ହେଇନି, ତା ଦେହରେ ଯେତେ କ୍ଷୀର ଢାଳିଲେ ସେ କଣ ଉଛୁଳିଯିବ। ତେଣୁ ସେଇଥିପାଇଁ କହିଲେ ତଜ୍ଜନ୍ମ ତାନି କର୍ମାଣି ତଦାୟୁ ତନ୍ମନୋ ବଚଃ ନୃଣାಂ ତେନ ହବିଷ୍ୱାତ୍ମା ସେବ୍ୟତେ ହରିରୀଶ୍ୱର। ଦେବର୍ଷି ନାରଦ କହୁଛନ୍ତି ତଜ୍ଜନ୍ମ, ସେଇ ଇହ ଜଗତରେ ମନୁଷ୍ୟର ଜନ୍ମ ପାଇବା ସେତିକି ବେଳେ ସାଫଲ୍ୟ। ତାନି କର୍ମାଣି, ସେ ଯୋଉ କର୍ମ ଗୁଡ଼ିକ କରେ, ସେଇ କର୍ମ ଗୁଡ଼ିକ ସଫଳତା ସେତିକି ପ୍ରାପ୍ତ। ତଦାୟୁ, ସେଇ ଆୟୁଷ ସାର୍ଥକତା, ତତ୍ ମନ ବଚନ, ସେଇ ମନ ଏବଂ ସେଇ ବାଣୀର ସଫଳତା କେତେବେଳେ ନା ନୂଣାମ ଦେହ ବିଶ୍ୱାତ୍ମା ସେବ୍ୟତେ ହରି। ମନୁଷ୍ୟ ଯେତେବେଳେ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ସର୍ବାତ୍ମ ସର୍ବେଶ୍ୱର ଶ୍ରୀ ହରିଙ୍କ ସେବା, ଯଦି ଭଗବତ ସେବା ନ ହୁଏ, ତାହେଲେ ତାହା କଲ୍ୟାଣକାମୀ, ତାହା ମୋକ୍ଷ ପ୍ରଦାନ କରିପାରେ ନାହିଁ। ତେବେ ଏଇ ସବୁ କର୍ମକାଣ୍ଡ ଦ୍ୱାରା ନିଜର କଲ୍ୟାଣ ଯଦି ଚାହୁଁଛ, ତାହେଲେ ସକଳ ଦୁଃଖ ନାଶ ଏବଂ ପରମାତ୍ମ ପ୍ରାପ୍ତି ଏଇ ସଂସାର କର୍ମ ଦ୍ୱାରା ସମ୍ଭବ ନୁହେଁ। ତା ସମ୍ଭବ ହଉଛି ଭଗବତ ଚରଣରେ ଆଶ୍ରୟ। ଶାସ୍ତ୍ରଧ୍ୟୟା ଭଗବତ ଧର୍ମଚର୍ଯ୍ୟୟା ଜିଜ୍ଞାସୟାଧ୍ୟାତ୍ମିକ ଯୋଗ ନିଷ୍ଠୟା ଯୋଗେଶ୍ୱରୋପାସନୟା ତୁ ନିତ୍ୟಂ ପୁଣ୍ୟଶ୍ରବ ପୁଣ୍ୟୟା କୀର୍ତ୍ତୟା। କହିଲେ ଶାସ୍ତ୍ରଧ୍ୟୟା, ଗୁରୁବଚନ, ଶାସ୍ତ୍ର ବଚନ, ସନ୍ଥ ବଚନରେ ଦୃଢ ବିଶ୍ୱାସ, ଭଗବତ ଧର୍ମଚର୍ଯ୍ୟା, ଭାଗବତ ଧର୍ମ ଆଚରଣ, ଜିଜ୍ଞାସୟାଧ୍ୟାତ୍ମିକ ଯୋଗ ନିଷ୍ଠା, ଜିଜ୍ଞାସା ରହିଲେ ଆଧ୍ୟାତ୍ମ ଯୋଗରେ ଜିଜ୍ଞାସା, ପୁଣ୍ୟଶ୍ରବ ପୁଣ୍ୟୟା କୀର୍ତ୍ତୟା, ପୁଣ୍ୟ କୀର୍ତ୍ତି ଭଗବାନଙ୍କର ଗୁଣ ଶ୍ରବଣ କଲେ ଏବଂ ନାମ ଗୁଣ ଲୀଳା ସବୁ କୀର୍ତ୍ତନ କଲେ ଜୀବର ଏଇ ସଂସାର ବନ୍ଧନ ତୁଟିଯାଏ ଏବଂ ମୋକ୍ଷ ପ୍ରାପ୍ତି। ଯେତେବେଳେ ମୈତ୍ର ମହାମୁନି ବିଦୁରକୁ କହିଲେ, ଦେବର୍ଷି ନାରଦ ପହଞ୍ଚିକି ପ୍ରାଚୀନବର୍ହିମି ଏଇ କଥା ପ୍ରଥମ ଆରମ୍ଭ କଲେ। କହିଲେ, ଏଇ ଯୋଉ କର୍ମକାଣ୍ଡ କରୁଛ, ଏଇ କର୍ମକାଣ୍ଡ ଦ୍ଵାରା ବହୁଳ ଭାବେ ତୁମେ ଏଥିରେ ମାତିକି ରହିଛ। ତେଣୁକରି ହେ ରାଜା, ଏଇ କର୍ମ ଦ୍ଵାରା କେତେବେଳେ କର୍ମ ବନ୍ଧନ କ୍ଷୟ ହୁଏ। କର୍ମଣା କର୍ମ ନେହାର ନହି ଆତ୍ୟନ୍ତିକ ଇଷ୍ୟତେ। ଯଦି ମଇଳା ପାଣିରେ ନେଇକି ମଇଳା ବର୍ତ୍ତନକୁ ଧୋଇବ, ତାହା କଣ କେତେବେଳେ ସଫା ହେଇଥିଲା? ମଇଳା ଲୁଗାକୁ ନେଇକି ମଇଳା ପାଣିରେ ଧୋଇଲେ ତାହା ସଫା ହୁଏ। ଏବଂ କର୍ମଣା ଗହନା, ଏଇ କର୍ମର ଗତି ହଉଛି ବଡ ବୃହତ। ତେଣୁକରି ତମେ ଯଦି ମୋକ୍ଷ ମାର୍ଗ ଚାହୁଁଛ, ତାହେଲେ ଭଗବତ ଆରାଧନା, ଭଗବତ ମୈତ୍ର ମହାମୁନି ବିଦୁରକୁ କହୁଛନ୍ତି। ତେଣୁ ରାଜା ପ୍ରାଚୀନବର୍ହି ଦେବର୍ଷି ନାରଦଙ୍କ ଠାରୁ ଏ କଥା ଶୁଣି ରାଜା କହିଲେ, ହେ ଦେବର୍ଷି, ହେ ଗୁରୁଦେବ, ତେଣୁ ମୋର ବୁଦ୍ଧି ଏ କର୍ମକାଣ୍ଡରେ ବାନ୍ଧି ହେଇଯାଇଛି, ତେଣୁ ମୁଁ ପରମ କଲ୍ୟାଣ ବିଷୟରେ କିଛି ଜାଣିନି। ବିଷୟାବିଷ୍ଟ ଚିତ୍ତାନାଂ ବିଷ୍ଣୁଆବେଶ ସୁଦୂରତଃ ବାରୁଣେ ଦିବ୍ୟତେ ବସ୍ତୁ ବ୍ରଜନ ଐନ୍ଦ୍ରି କିମକ୍ଷୟା। କହିଲେ, ଯା ଚିତ୍ତ ସମ୍ପୂର୍ଣ୍ଣ ଭାବରେ ବିଷୟରେ ଲାଗିକି ରହିଛି, ସଂସାରରେ ଯିଏ ମଜିକି ରହିଛି, ଯିଏ ଭାବି ନେଇଛି ଯେ ଏଇ ସଂସାରର ବସ୍ତୁ ଏଇ ହଉଛି ସର୍ବସ୍ୱ, ଖାଇବା ବଢିଆ ଖାଇବି, ବଢିଆ ପିନ୍ଧିବି, ବଢିଆ ରହିବି, ଛୁଆ ପିଲା ସଂସାର କରିବି, ଏଇ ତ ୟା ଉପରେ ଆଉ କିଛି ଅଛି, ଏଇ କଥା ଜଣା ନାହିଁ। ତେଣୁ ଇଏ ହଉଛି ବିଷୟରେ ମଜିଥିବା ଲୋକ। ଯେମିତିକି ଗୁରୁଦେବ କହନ୍ତି, ଜଣେ ନୂଆ ନୂଆ ଚେଲା ଆସିକି ପହଞ୍ଚି ଆଶ୍ରମରେ, ଆସିକି ପହଞ୍ଚିଲା ମାତ୍ରକେ ସେଦିନ ଆଶ୍ରମରେ ଭଣ୍ଡାର ଅଛି ଉତ୍ସବ, ବଢିଆ ଅନ୍ନ, ଡାଲି, ତରକାରୀ, ରସା, ଖଟା, କ୍ଷୀରି, ରାଜଭୋଗ, ମହାପ୍ରସାଦ, କ୍ଷୀରା, ଛେନା। ଚେଲା ପାଇସାରିଲା ପରେ ଗୁରୁଦେବଙ୍କୁ ଶିଷ୍ୟ ପଚାରୁଛି, ଗୁରୁଦେବ, ୟାର ନା ମୁକ୍ତି ନା ଆଉ କିଛି ଅଛି? ସେ ଆଜି ପର୍ଯ୍ୟନ୍ତ କିଛି ଖାଇନଥିଲା ଏ ଜିନିଷ ଭଳିଆ। କହିଲା ବୋଧେ ଏଇ ହଉଛି ମୁକ୍ତି। ତେଣୁ ରାଜା ପ୍ରାଚୀନବର୍ହି ଠିକ ସେ କଥା କହିଲେ, ବିଷୟରେ ଯାହାର ଚିତ୍ତ ମଜିକି ରହିଛି। ତେଣୁ ମୁଁ ଏଇ ସଂସାରରେ କର୍ମକାଣ୍ଡ ଦ୍ୱାରା ବାନ୍ଧି ହେଇଥିବାରୁ ପରମ କଲ୍ୟାଣ ମୋକ୍ଷ ବିଷୟରେ ମୁଁ କିଛି ଜାଣିନି। ତେଣୁ ଯିଏ ବିଷୟରେ ମଜିକି ରହିଛି ତା ପାଇଁ ବିଷ୍ଣୁ ଆବେଶ ସୁଦୂରତର, ବହୁତ ଦୂରରେ ବିଷ୍ଣୁ ଆବେଶ। କହିଲେ କେମିତି? ଦୃଷ୍ଟାନ୍ତ ହେଲେ ବାରୁଣେ ଦିଗଜ ବସ୍ତୁ ବ୍ରଜନ ଐନ୍ଦ୍ରି କିମପ୍ନୟା। ବାରୁଣୀ ମାନେ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ବସ୍ତୁ ଅଛି, ବ୍ୟକ୍ତି ପୂର୍ବ ଦିଗକୁ ମୁହଁ କରିକି ଚାଲୁଛି ବସ୍ତୁ ପାଇବା ପାଇଁ, ତା ପାଇଁ କଣ ସମ୍ଭବପର? କହିଲେ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। କିନ୍ତୁ ହେଲେ ବି ମଧ୍ୟ ଆମର ଗୁରୁବର୍ଗ ମାନେ କହିଲେ ତାହା ଅସମ୍ଭବ। କହିଲେ ତାହା ବି ସମ୍ଭବ। କହିଲେ କେମିତି? ପଶ୍ଚିମ ଦିଗରେ ବସ୍ତୁ ଅଛି, ଜଣେ ପୂର୍ବ ଦିଗରେ ଯାଉଛି, ସେ ପାଇବ କେମିତି? କଣ ସିଏ ବି ପାଇବ ଯେତେବେଳେ ସନ୍ଥ ଗୁରୁଜନଙ୍କର ଆଶୀର୍ବାଦ ହେବ। କହିଲେ ବସ୍ତୁ ଅଛି, ବ୍ୟକ୍ତି ଅଛି, ଚାଲିବା କର୍ମ କରୁଛି ସେ, କିନ୍ତୁ ଭୁଲ ହେଇଛି କୋଉଠି ମାର୍ଗଟା ନା ଯୋଉ ବାଟରେ ଲଗେଇବା କଥା ସେ ସେଇ ବାଟରେ ଲଗଉନି, ବାଟଟା ଅଲଗା କରିଦେଇଛି। ଚାଲିବା କଥା ପଶ୍ଚିମ ଦିଗକୁ, ସେ ଚାଲୁଛି କୋଉଠିକି ନା ପୂର୍ବ ଦିଗକୁ ଚାଲୁଛି। ତେଣୁ ଯେତେବେଳେ ଗୁରୁଦେବ କୃପା କରିକି ମୁହଁଟାକୁ ମୋଡି ଦିଅନ୍ତି, ପୂର୍ବକୁ ମୁହଁ ହେଇକି ଚାଲୁଛି, ତା ମୁହଁକୁ ମୋଡିଦେଲେ ପଶ୍ଚିମକୁ ହେଇଗଲା, ସେ ତ ଚାଲିଛି, ତାହେଲେ ବସ୍ତୁ ପାଇଁ। ତେଣୁ ମହାପୁରୁଷ ମାନଙ୍କର ଗୁରୁଦେବଙ୍କର ଏତିକି ହଉଛି କାର୍ଯ୍ୟ। ଏଇ ଯୋଉ ଦୁଷ୍ଟ ମନ, ଏଇ ଦୁଷ୍ଟ ମନ ଆମର ବିଷୟରେ ଲାଗିକି ରହିଛି। ତେଣୁ ଏଇ ବିଷୟରେ ଲାଗି ରହିଥିବା ଦୁଷ୍ଟ ମନକୁ ସେ କଣ କରନ୍ତି ନା ତାକୁ ଭଗବତ ଉନ୍ମୁଖୀ କରିଦିଅନ୍ତି, ଖାଲି ବଦଳେଇ ଦିଅନ୍ତି। ଯେମିତିକି ମଥୁରାରୁ ବ୍ରାହ୍ମଣ ମାନେ ବାହାରିଲେ, କହିଲେ ଚାଲ ଯିବା ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବା। କହିଲେ ଯିବା କେମିତି? ଆମ ପାଖରେ ଡଙ୍ଗା ଅଛି, ନଦୀ ଯମୁନା ଆମର ଅଛନ୍ତି, ଆମେ ନା କାତ ମାରିପାରିବା। ତେଣୁ ସନ୍ଧ୍ୟା ବେଳେ ଖାଇ ପିଇକି ବସିଲେ ସକାଳୁ ଯାଇକି ପହଞ୍ଚିବା ତୀର୍ଥରାଜ ପ୍ରୟାଗ, ଏଠି ସ୍ନାନ କରିବା, ତାପରେ ଏଠୁ ପଳେଇ ଆସିବା। ସମସ୍ତେ ଟିକେ ଟିକେ ଭାଙ୍ଗ ଖାଇବା ଅଭ୍ୟାସ, ତେଣୁ ଭାଙ୍ଗ ଟେଲା ଲେଖେ ପକେଇଲେ ଆଉ ଖୁବ ପ୍ରସାଦ ପାଇଲେ, ଆଉ ଯାଇକି ଡଙ୍ଗାରେ ବସିଲେ। ରାତି ଯାକ କାତ ମାରୁଛନ୍ତି। ରାତି ପାଇଲା ଯେତେବେଳେ ଟିକେ ଟିକେ ନିଶା ଛାଡ଼ିଲାଣି, ଦେଖିଲେ କହିଲେ ଲାଇଟ୍ ଦେଖାଗଲା, ବୋଧେ ପହଞ୍ଚିଗଲେ ତୀର୍ଥରାଜ ପ୍ରୟାଗ। କିନ୍ତୁ ତାପରେ ଦେଖିଲେ କହିଲେ ଆମ ମଥୁରା ଭଳି ତ ଦେଖାଯାଉଛି। ଯେତେବେଳେ ବର୍ଷା ହେଲା, କହିଲା କଣ ରାତି ଯାକ ଆହୁଲା କରିଛି ଜୁଟେଇ ଦେଇ। ସମସ୍ତେ କହିଲେ ଆରେ ଦେଖିଲା ବେଳକୁ କଣ ହେଇଛି ନା ଖୁଣ୍ଟିରୁ ରସିଟାକୁ ଖୋଲାଇ ନାହାନ୍ତି। ଯାଇକି ଡଙ୍ଗାରେ ବସି ପଇଲେ, ଆହୁଲା ମାଇଲେ, ରସିଟା ଖୋଲା। ତେଣୁ ଯେତେବେଳେ ଆଉ ଗୁରୁଦେବ କଣ କରନ୍ତି, ଆମ ରସିଟାକୁ ଖୋଲି ଦିଅନ୍ତି। ଯେତେବେଳେ ରସିଟାକୁ ଖୋଲିଦେଲେ ସେ ତାଙ୍କର କଣ କରୁଥିଲା, ଡଙ୍ଗାରେ ବସି ସେମିତି ଆହୁଲା ମାରୁଛନ୍ତି, କିନ୍ତୁ ରସିଟା ବି ଖୋଲା ନ ହେଇଛି, ତା ଡଙ୍ଗା ଯୋଉଠି ସେଇଠି ବୁଲୁଛି। ତେଣୁ ରସିଟା ଯେତେବେଳେ ଖୋଲା ହେଇଗଲା, ଡଙ୍ଗା କଣ ହଉଛି, ତା ସ୍ଥାନରେ ଯାଇକି ପହଞ୍ଚି ଯାଉଛି। ତେଣୁ ସେଇ କଥା ସେ କହିଲେ, ତେଣୁ ଆପଣ ମତେ ବିଶୁଦ୍ଧ ଜ୍ଞାନ ଉପଦେଶ ଦିଅନ୍ତୁ। ଗୁରୁଦେବଙ୍କର କାର୍ଯ୍ୟ ହଉଛି ଆମେ ଯୋଉ କର୍ମ ଗୁଡିକ କରୁଛେ, ସେ କର୍ମଟାକୁ ଆମକୁ ବୁଝେଇ ଦିଅନ୍ତୁ। ବାପାରେ ଦେଖ ତୁ କଣ କରୁଛୁ, ଏଇ ଯୋଉଗୁଡ଼ିକ କରୁଛୁ ସିଏ ହଉଛି ବନ୍ଧନର କାରଣ। ସେଇ କର୍ମ ଯେତେବେଳେ ଭଗବତ ଅର୍ପିତ ହେଇଯାଏ, ସେତେବେଳେ ସିଏ ତମକୁ ମୋକ୍ଷ ଦେବେ। ସେଇ କର୍ମ ଯେତେବେଳେ ସଂସାର ଲାଗିଥାଅ, ସିଏ ତମର ବନ୍ଧନର କାରଣ। କାର୍ଯ୍ୟ ଗୋଟିଏ, କିନ୍ତୁ ମନ ଆଉ ଉଦ୍ଦେଶ୍ୟରେ ଟିକେ କେବଳ ପରିବର୍ତ୍ତନ ଦରକାର। ଯାହାକି ସେଥିପାଇଁ ଗୁରୁଦେବ ଦୃଷ୍ଟାନ୍ତ ଦିଅନ୍ତି, ଦୁଇ ଜଣ ବ୍ୟକ୍ତି ବଜାରକୁ ଗଲେ ଫଳ କିଣିବା ପାଇଁ। ଜଣେ ବ୍ୟକ୍ତି ଗୁରୁ ଆଶ୍ରିତ, ତେଣୁ ତାର ଉଦ୍ଦେଶ୍ୟ ରହିଲା ବଢିଆ ସେଉ ଆଣିବି, ଆମ୍ବ ଆଣିବି, ଅଙ୍ଗୁର ଆଣିବି ଏବଂ ଗୋପାଳଙ୍କ ଭୋଗ ଲଗେଇବି, ଆମ ପରିବାର ପ୍ରସାଦ କରିବି। ଦ୍ୱିତୀୟ ବ୍ୟକ୍ତି ସେ ଗଲା ଯେ ସେଉ କିଣିବି, ଆମ୍ବ କିଣିବି, ଅଙ୍ଗୁର କିଣିବି, ଆମେ ସମସ୍ତେ ବସିକି ଖାଇବୁ। ଦୁଇ ଜଣ ଯାକ ବଜାରକୁ ସମାନ ପରିଶ୍ରମ କରିକି ଗଲେ, ସମାନ ପଇସା ଦେଇକି କିଣିଲେ, ଘରକୁ ଆଣିଲେ, ଧୋଇଲେ ଏବଂ ଶରୀର ତାକୁ ଅମଣିଆ କଲେ ସମାନ ପରିଶ୍ରମ କରିକି। କିନ୍ତୁ ଗୁରୁ ଆଶ୍ରିତ, ଭଗବତ ଆଶ୍ରିତ ବ୍ୟକ୍ତି ଭଗବାନ ପାଖରେ ନେଇକି ଥାଳିରେ ଥୋଇକି ତୁଳସୀ ପକେଇକି ଭଗବାନଙ୍କୁ ସମର୍ପଣ କଲେ, ଗୁରୁକୁ ସମର୍ପଣ କଲେ ଏବଂ ତାଙ୍କର ପ୍ରସାଦ ପାଇଲେ। ଦ୍ୱିତୀୟ ବ୍ୟକ୍ତି ସେୟା କଲେ, କିନ୍ତୁ ଭଗବାନ ଗୁରୁକୁ ସମର୍ପଣ କରିନାହାନ୍ତି, ନିଜେ ଖାଇଲେ। ତେଣୁ ସେ ବନ୍ଧନରେ ପଡ଼ିଲେ ଏବଂ ଇଏ କଣ ହେଲେ ନା ଇଏ ବନ୍ଧନ ମୁକ୍ତ। ଏତିକି ତ ପାର୍ଥକ୍ୟ। ତେଣୁ ସେଇ କଥା କହିଲେ ଉପନିଷଦରେ, ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗ ପୂର୍ବକ ଭୋଗ କର। ତ୍ୟାଗ ପୂର୍ବକ କଣ ଭୋଗ କରିବ? କହିଲେ ଏଇଟା ହଉଛି ତ୍ୟାଗ। ତ୍ୟାଗ ହଉଛି ଭଗବାନ ଦେଇଦିଅ ଏବଂ ତାଙ୍କର ପ୍ରସାଦ ସମର୍ପଣ। ତେଣୁ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅ। ରୂପ ଗୋସ୍ୱାମୀ ସେଥିପାଇଁ କହିଲେ, ଆଦୌ ଅର୍ପିତା ସତୀ ପଶ୍ଚାତ। ପ୍ରଥମେ ତମେ ନିଜକୁ ଭଗବାନଙ୍କ ଚରଣରେ, ଗୁରୁଙ୍କ ଚରଣରେ ସମର୍ପଣ କରିଦିଅ ଯେ ମୁଁ ଭଗବାନଙ୍କର, ମୁଁ ଗୁରୁଙ୍କର, ତେଣୁ ମୁଁ ଗୁରୁଦେବଙ୍କ ପାଖରେ ରହୁଛି, ତେଣୁ ମୁଁ ଯାହା ପାଉଛି ଭଗବାନଙ୍କ ପାଖରେ ଅଛି, ଭଗବାନଙ୍କ ପ୍ରସାଦ ପାଉଛି, ଭଗବାନ ଦେଇଥିବା ବସ୍ତୁ ବ୍ୟବହାର କରୁଛି, ଏସବୁ ତାଙ୍କର ଜିନିଷ ମତେ ଦିଆଯାଇଛି ସୁରକ୍ଷାରେ ରଖିବା ପାଇଁ। କିନ୍ତୁ ଯେତିକି ବେଳେ ଆମେ ଭାବିବା ତାଙ୍କ ଜିନିଷ ଦେଖାରେଖା କରିବା ପାଇଁ ମତେ ଦିଆଯାଇଛି, ସେତିକି ବେଳେ ବନ୍ଧନ ନାହିଁ। ଯେତେବେଳେ ନିଜ ଭିତରେ ଅହଙ୍କାର ଆସିବ ଯେ ମୁଁ ହଉଛି ମାଲିକ, ଇଏ ହଉଛି ସବୁ ମୋର, ତାକୁ ମୁଁ କରିବା କଥା, ମୁଁ ହଉଛି ବନ୍ଧନ ଏବଂ ମୁଁ ଚାଲିଗଲେ ତେଣୁ ବାୟ ସେଥିପାଇଁ କହନ୍ତି, ଜଣେ ଶିଷ୍ୟ ଯାଇକି ପଚାରିଲେ, କହିଲେ ବାବା କଣ କଲେ ଭଗବାନ ମିଳିବେ? କହିଲେ, ସେ କହିଲେ ଆରେ କଣ କଲେ ଭଗବାନ ମିଳିବେ? ମୁଁ ମଲେ ତୁ ଭଗବାନ ପାଇବୁ। ସେ କହିଲେ ନାଇଁ ନାଇଁ, ମୋ ପାଇଁ କାହିଁକି ବାୟା ମରିବ, ମୁଁ ପଛେ ଭଗବାନ ପାଇଁ। ସେ କହିଲେ ଆରେ ବାୟା ମଲେ ପାଇବୁ, କିନ୍ତୁ ମୁଁ ମଲେ ପାଇବୁ। ଭିତରେ ଯୋଉ ମୁଙ୍କାର ଅଛି, ତେଣୁ ପ୍ରାଚୀନବର୍ହି ଦେବର୍ଷି ନାରଦକୁ କହୁଛନ୍ତି ଯେ ମତେ ଆପଣ ବିଶୁଦ୍ଧ ଜ୍ଞାନ ଉପଦେଶ ଦିଅନ୍ତୁ, ଯାହା ଫଳରେ କି ଏ କର୍ମ ବନ୍ଧନରୁ ମୁଁ ମୁକ୍ତ ହୋଇପାରିବି। ଯେଉଁ ପୁରୁଷ କପଟ ଧର୍ମମୟ ଗୃହସ୍ଥାଶ୍ରମରେ ରହି ନିଜର ପୁତ୍ର, କନ୍ୟା, ସ୍ତ୍ରୀ ଓ ଧନକୁ ହିଁ ପରମ ପୁରୁଷାର୍ଥ ବୋଲି ଭାବେ, ସେ ଅଜ୍ଞାନ ବଶତଃ ବାଟବଣା ହେଇଯାଇଛି। ତେଣୁ ସଂସାରର ଅରଣ୍ୟରେ ସେ ଏଇ ସଂସାର ଯିଏ ସ୍ତ୍ରୀ, ପୁତ୍ର, ପରିବାର, ଧନ ସମ୍ପତ୍ତି, ଏଇ ହେଉଛି ପରମ ପୁରୁଷାର୍ଥ। ଏହା ଉପରେ ଆଉ କିଛି ଅଛି ତାକୁ ସେ ଅନୁଭବ। ତେଣୁ ସିଏ କଣ ହଉଛି ନା ଏଇ ସଂସାର ସାଗରରେ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ଗୋବିନ୍ଦମ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ରେ ଭ୍ରମତି, ଗୋବିନ୍ଦକୁ ହିଁ ତୁ ଭଜନ କରେ। ଯେତେବେଳେ ପର୍ଯ୍ୟନ୍ତ ଗୋବିନ୍ଦକୁ ହିଁ ଜୀବ ଭଜନ କରି ତାଙ୍କ ଚରଣ ଆଶ୍ରୟ ନେଇନି, ସେତେବେଳେ ପର୍ଯ୍ୟନ୍ତ ଏଇ ଜନ୍ମ ମୃତ୍ୟୁ ଭ୍ରମଣ। ସେଥିପାଇଁ ପ୍ରହ୍ଲାଦ ସ୍ତୁତି କରି କହୁଛନ୍ତି ପଞ୍ଚମ ସ୍କନ୍ଧରେ କିମ୍ ପୁରୁଷ ବର୍ଷରେ କହିଲେ, ପ୍ରଭୁ ମାଗାର ଦାରା ପଦବିତ ବନ୍ଧୁଷୁ ସଙ୍ଗୋ ଯଦି ସ୍ୟାତ୍ ଭଗବତ ପ୍ରିୟେଷୁ ନ ଯତ୍ପ୍ରାଣ ବୃତ୍ତ୍ୟା ପରିତୁଷ୍ଟ ଆତ୍ମନ୍ ଶୁଦ୍ଧେତ ଦୂରା ମଦତେନ୍ଦ୍ରିୟ ପ୍ରିୟ। କହିଲେ ମା ନିଷିଦ୍ଧ ବୋଲେ, ପ୍ରଭୁ ମାଗାର ଦାରା ମଦବିତ ବନ୍ଧୁ, ଗୃହ, ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ, ଏମାନଙ୍କ ସହିତ ମୋର ଆସକ୍ତି ନ ରହିବା ମନା କରିନାହାନ୍ତି। ଘରେ ରୁହ, ସ୍ତ୍ରୀ ପୁତ୍ର ପରିବାର ସମସ୍ତେ ରୁହନ୍ତୁ। ତେଣୁ ସେଇଟା ଖରାପ ନୁହଁ, ଗୃହରେ ରହିବା ଖରାପ ନୁହଁ, ଗୃହସ୍ଥ ଆଶ୍ରମ ଖରାପ ନୁହଁ। ସବୁଠୁ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ। ଆଜି ଗୃହସ୍ଥାଶ୍ରମ ନଷ୍ଟ ହେଇଯାଇଥିବାରୁ ଅନ୍ୟ ଆଶ୍ରମ ସବୁ ନଷ୍ଟ ହେଇଯାଇଛି। କହିଲେ ତମେ ରହ ସେଇ, କିନ୍ତୁ ଆସକ୍ତି କରନି। ସଂସାରରେ ଆସକ୍ତି ହଉଛି ବନ୍ଧନର କାରଣ। ତେଣୁ ସେମାନଙ୍କର ସଙ୍ଗ ନ ହଉ, ସଙ୍ଗ ଅର୍ଥ ଆସକ୍ତି ନୁହଁ, କିନ୍ତୁ ବିନା ଆସକ୍ତିରେ ରହିପାରିବନି। କହିଲେ ଯଦି ଆସକ୍ତି କୋଉଠି ନା ଭଗବାନଙ୍କର ଭକ୍ତଙ୍କ ଚରଣ ଆସକ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଲେ ଷଡ଼ ରିପୁ। ଏଇ ଷଡ଼ ରିପୁଙ୍କର ବିରୋଧରେ ଯାଇ ଏମାନଙ୍କୁ ବିଜୟ ପ୍ରାପ୍ତ କରିପାରିବ। କହିଲେ ଇଏ ତମ ପାଖରେ ଥିବେ, କିନ୍ତୁ ତାକୁ କଣ କରିବା ଦରକାର ନା ତାକୁ ଟିକେ ପରିବର୍ତ୍ତନ କରିବା ଦରକାର। ଭାଗବତରେ ସେଇ କଥା ବୁଝେଇଛନ୍ତି ଦେବର୍ଷି ନାରଦ ଯୁଧିଷ୍ଠିର ମହାରାଜ କହିଲେ, ଯେମିତି କି ଯୋଉ ଜିନିଷକୁ ଭୋଜନ କଲେ ରୋଗ ସୃଷ୍ଟି ହୁଏ, ତାହା କେତେବେଳେ ହେଲେ ରୋଗକୁ ଭଲ କରିପାରେ ନା, କିନ୍ତୁ ଔଷଧ ଦୃଷ୍ଟିରେ, ପଥ୍ୟ ଦୃଷ୍ଟିରେ ସେଇ ଜିନିଷକୁ ଭୋଜନ କଲେ ତାହା ମଧ୍ୟ ରୋଗକୁ ଭଲ କରେ। ନାଗ ସାପର ଗରଳରୁ ଆଣିକି ଖାଇଲେ ଲୋକର ମୃତ୍ୟୁ ହେଇଯାଏ, କିନ୍ତୁ ସେଇ ନାଗ ଗରଳକୁ ଔଷଧୀୟ ଗୁଣରେ ତାକୁ ଯେତେବେଳେ ସଫା କରିକି ପ୍ୟୁରିଫାଇ କରିକି ପରିବର୍ତ୍ତନ କରିକି ଔଷଧ ତିଆରି କରିକି ଦିଆଯାଉଛି, ସେ ଅନେକ ରୋଗ ଭଲ କରୁଛି। କହିଲେ ଠିକ ସେଇଭଳି ଭାବରେ ଏଇ ସଂସାରରେ ରହି ଭଗବାନଙ୍କ ଆଶ୍ରୟ ନେଇ, ଗୁରୁଙ୍କ ଆଶ୍ରୟ ନେଇ ସଂସାର ରହିଲେ ଶ୍ରୀକୃଷ୍ଣ। ଗୃହେଷୁ ଆବିଶତାಂ ଚାପି ପୁଂସାಂ କୁଶଳ କର୍ମଣା ମଦବାର୍ତ୍ତା ଜାତ ଜାମାନାಂ ନ ବନ୍ଧାୟ ଗୃହାମ। କହିଲେ ଯୋଉ ଗୃହ ବନ୍ଧନ, ସେ ଗୃହ ଦିନେ ମୁକ୍ତିର କାରଣ ହେଇଯାଏ। କେତେବେଳେ ନା ମଦବାର୍ତ୍ତା ଜାତ ଜାମାନ, ମୋର ଆଶ୍ରୟ ନେଇ ଯେତେବେଳେ ଏଇ କର୍ମ ଗୁଡ଼ିକ ମତେ ସମର୍ପଣ କରେ, ମୋର ନାମ ନେଇ ଭାଗବତ ପାଠ କରେ, ସନ୍ଥ ସେବା କରି, ସନ୍ଥଙ୍କ ସାନ୍ନିଧ୍ୟ ଲାଭ କରି ଏଇ ସଂସାର। ଭକ୍ତମାନେ ଯେତେ ଗୃହସ୍ଥ ଭକ୍ତ ଗୃହସ୍ଥାଶ୍ରମରେ ରହି ଭଗବାନ ଭକ୍ତିରେ ପ୍ରାପ୍ତ ହେଇଛନ୍ତି। ତେଣୁକରି ଆଜି ରାଜା ପ୍ରାଚୀନବର୍ହି କହୁଛନ୍ତି, ହେ ଗୁରୁଦେବ, ପୁତ୍ର, କନ୍ୟା, ସ୍ତ୍ରୀ ଓ ଧନକୁ ହିଁ ପରମ ପୁରୁଷାର୍ଥ ବୋଲି ଭାବେ। ତେଣୁ ଅଜ୍ଞାନ ବଶତଃ ଯିଏ ଏଇ ସଂସାରରେ ଏଇ ହଉଛି ସର୍ବସ୍ୱ ଭାବେ, ସିଏ କଣ ହୁଏ ନା ଅଜ୍ଞାନ ବଶତଃ ସିଏ ବାଟ ବଣା ହେଇଯାଇଛି। ଯଦି ବାଟ ବଣା ହେଇଗଲା, ତାହେଲେ କଣ କରିବାକୁ ପଡେ ନା ସିଏ ସେଇ ଜଙ୍ଗଲରେ ତ ବୁଲୁଥିବ ଆଉ। ଯେମିତି ସେମିତି ଏ ଜନ୍ମ ମୃତ୍ୟୁ ଚକ୍ରରେ ଜୀବ ବାଟ ବଣା ହେଇ ବୁଲୁଛି। ତେଣୁ ମୋକ୍ଷ ପାଇବ କେମିତି? ତେଣୁ ତାର ମାର୍ଗ ଆପଣ ବତାନ୍ତୁ। ଦେବର୍ଷି ନାରଦ ପ୍ରଥମେ ଦେଖେଇছে, କହିଲେ ଦେଖ, ଏଇ ଯୋଉ ତମେ ଯଜ୍ଞ କରିକି ଯୋଉ ପଶୁମାନଙ୍କୁ ବି ବଧ କରୁଛେ ନା, ସେ ପଶୁମାନେ ସବୁ ଅପେକ୍ଷା କରୁଛନ୍ତି। ତମେ ଯେତେବେଳେ ମରିବ, ତାଙ୍କର ସବୁ ଗଜିଆ ଗଜିଆ ସିଂହରେ ସିଏ ତମକୁ ଭୁସିବେ। ଯୋଉ ଜୀବକୁ ଆମେ କଷ୍ଟ ଦେଇଛେ, ସେ ସମସ୍ତେ ପ୍ରତ୍ୟୁପକାର କରିବା ପାଇଁ ସମସ୍ତେ ଅପେକ୍ଷା କରିବେ। ଯୋଉ ଜୀବମାନଙ୍କୁ ଯିଏ ହତ୍ୟା କରିକି ଭୋଜନ କରୁଛନ୍ତି, ସେଇ ଜୀବମାନ ସବୁ ତାକୁ ଅପେକ୍ଷା କରିଦେଉଛନ୍ତି। ସେଥିପାଇଁ ସନ୍ତମାନେ ଦୃଷ୍ଟାନ୍ତ ଦିଅନ୍ତି, କହିଲେ ଜଣେ ଯୋଗୀ ଯୋଗ ସାଧନା କରି ଭଗବାନ ତାଙ୍କ ପାଖରେ ଆବିର୍ଭାବ ହେଲେ। ବହୁତ ଦିନ ପରେ ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ଭଗବାନ କହିଲେ, ବତ୍ସ, କଣ ମାଗୁଛୁ ମାଗେ। ସେ କହିଲେ, କଣ ମାଗୁଛୁ ମାଗେ? କଣ ଆପଣ ଖାଲିରେ ଯାଇଛି? ତାର ଅହଙ୍କାର ଗୋଟେ, ମୁଁ ଏତେ ତପସ୍ୟା କରୁଛି। ସେ କହିଲେ, ଆଗ ହିସାବ କିତାବ ହଉ, ମୁଁ କେତେ ଭଜନ କରିଛି, କେତେ ସାଧନା କରିଛି, କେତେ କଣ କରିଛି, ଆଉ ହେଇ ଅନୁସାରେ ନା ଆପଣ ଖାଲି କଣ ମାଗୁଛୁ ମାଗୁ। ଭଗବାନ କହିଲେ, ବାପା, କଣ ହେଇ ହିସାବ କିତାବରେ ମିଳିବ? କଣ ଦରକାର, କଣ ମାଗିବା ମାଗ ନା। କଣ ଆପଣ ଖାଲିରେ ଆସିଛନ୍ତି? ମୁଁ ଏତେ ସାଧନା କରୁଛି ବୋଲି ନା। ଆଉ କହିଲେ, ହଉ, ହିସାବ କିତାବ ହଉ। ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଯୋଉ ପଥର ଉପରେ ବସିକି ସେ ତପସ୍ୟା କରିଥିଲେ, ସେ ପଥର ମାନବ ହେଇକି ଛିଡା ହେଲା। କହିଲେ, ହିସାବ କିତାବ ହଉ ଯେ 12 ବର୍ଷ ମୋ ଉପରେ ବସିକି ସେ ତପସ୍ୟା କରିଛି, ତେଣୁ ବର୍ତ୍ତମାନ ଆଗ 12 ବର୍ଷ ମୁଁ ତା ଉପରେ ବସେ। ବୃକ୍ଷମାନେ କଥା କହିଲେ, ବୃକ୍ଷମାନେ କହିଲେ, ଆମ ଠାରୁ ସେ ଫଳ ନେଇକି ସେ 12 ବର୍ଷ ଖାଇଛି, ତେଣୁ ଆମେ ତାକୁ ଆଗ 12 ବର୍ଷ ଖାଉ। ନଦୀ ମାନେ କହିଲେ, ଆମ ଜଳ ସେ 12 ବର୍ଷ ପିଇଛି, ଆମେ ତାକୁ 12 ବର୍ଷ ପିଉ, ତାପରେ ଯାଇକି ହିସାବ କିତାବ ଆଉ। ତେଣୁ ଭଗବାନ ପ୍ରକୃତି ଦ୍ଵାରା ସବୁ ଦିଆଯାଇଛି। ସେଠୁ ସାଷ୍ଟାଙ୍ଗ ପ୍ରଣିପାତ କରିକି କହିଲେ, ହଁ ପ୍ରଭୁ, କହିଲେ ମୁଁ ସେଇ କଥା କହୁଛି। ତେଣୁ ସବୁ ହଉଛି ଭଗବାନ ଅବତାର। ତେଣୁକରି ଦେବର୍ଷି ନାରଦ ଦେଖେଇଲେ, ଦେଖ, ଏଇ ନିର୍ଦ୍ଦୟତା ପୂର୍ବକ ଯଜ୍ଞମାନଙ୍କ ଯେଉଁ ହଜାର ହଜାର ପଶୁମାନଙ୍କୁ ତମେ ବଳି ଦେଇଛ, ସେମାନଙ୍କର ଚାହଁ, ସେମାନେ ତମକୁ ଅପେକ୍ଷା କରିକି ଅଛନ୍ତି ଏବଂ ସେ ତମକୁ ବଳିଲେ ତମକୁ ଖୁସି। ଭୟଭୀତ ହେଇଯାଇଛନ୍ତି। ମରିବା ପରେ ପରଲୋକକୁ ଯିବା କ୍ଷଣି ସେମାନେ ଅତ୍ୟନ୍ତ କ୍ରୋଧରେ ତାର ପ୍ରତିଶୋଧ। ତେଣୁକରି ଉଦ୍ଧାର ପାଇବା ପାଇଁ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ବୁଝୁଛନ୍ତି। ଦେବର୍ଷି ନାରଦ ବୁଝାଉଛନ୍ତି ରାଜା ପ୍ରାଚୀନ କହିଲେ, ଏ ବିଷୟରେ ମୁଁ ତମକୁ ଗୋଟିଏ ଉପାଖ୍ୟାନ ଟିଏ କହୁଛି। ଶରୀର ତତ୍ତ୍ୱ ବିଷୟରେ ସେ ଉପାଖ୍ୟାନ ମାଧ୍ୟମରେ ବୁଝୁଛି। କହିଲେ, ପୂର୍ବ କାଳରେ ପୁରଞ୍ଜନ ନାମକ ଜଣେ ଯଶସ୍ୱୀ ରାଜା ଥିଲେ। ପୁରଞ୍ଜନ କିଏ ସେ ନା ପୁରମ ଜନୟତି ରଞ୍ଜୟତି ଇତି ପୁରଞ୍ଜନ। ତେଣୁ ପୁରଞ୍ଜନ ହଉଛି ଜୀବାତ୍ମା। ଏଇ ଜୀବାତ୍ମା ପୁରଞ୍ଜନ ସେ ହଉଛି ଏଇ ପୁରରେ ସେ ହଉଛି ଶ୍ରେଷ୍ଠ। ଏବଂ ତାର ଗୋଟିଏ ସଖା ଅଛନ୍ତି, ସେ ସଖାଟି ହଉଛନ୍ତି ଅବିଜ୍ଞାତ, ନ ଜ୍ଞାତ ଅବିଜ୍ଞାତ, ଯାହାଙ୍କର କୌଣସି ଜ୍ଞାତ ହୁଏ ନାହିଁ। ସେ ଦୁଇ ଜଣ ହଉଛନ୍ତି ଭାରି ମିତ୍ର। କିଏ ସେ ନା ପୁରଞ୍ଜନ ଏବଂ ଅବିଜ୍ଞାନ ସଖା। ପୁରଞ୍ଜନ ହେଲେ ଜୀବାତ୍ମା ଏବଂ ଅବିଜ୍ଞାନ ସଖା ହେଲେ ପରମାତ୍ମା। ପରମାତ୍ମା ଏବଂ ଜୀବାତ୍ମା ଦି ଜଣ ଯାକଙ୍କର ଅତି ପ୍ରେମ, କେହି ହେଲେ କାହାକୁ କେତେବେଳେ ଛାଡ଼ନ୍ତି। କିନ୍ତୁ ବିଚିତ୍ରତା ହଉଛି ଏଇ ସଂସାର ବୃକ୍ଷରେ ଦୁଇଟି ଯାକ ପକ୍ଷ ଅଛନ୍ତି, ଜୀବାତ୍ମା ଆଉ ପରମାତ୍ମା, ପୁରଞ୍ଜନ ଏବଂ ଅବିଜ୍ଞାନ ସଖା। କିନ୍ତୁ ଆଶ୍ଚର୍ଯ୍ୟ ହଉଛି ଯେ ଏଇ ବୃକ୍ଷରେ ଯୋଉ ସବୁ ଫଳ ଫଳୁଛି ନା, ସେ ଫଳକୁ ଜଣେ ଖାଉଛି ଏବଂ ଯିଏ ଫଳ ଖାଉଛି ସିଏ ହଉଛି ଦୁର୍ବଳ। ଦେଖନ୍ତୁ ବିଚିତ୍ରତା, ଯିଏ ଖାଉଛି ସିଏ ହଉଛି ଦୁର୍ବଳ ଏବଂ ଯିଏ ନ ଖାଉଛି ସିଏ ହଉଛି ସବଳ। ଆମେ କହୁଛେ ନ ଖାଇଲେ କେତେ ବଞ୍ଚିବ, ସେ କହୁଛି ଦେଖ ଯିଏ ନ ଖାଉଛି ସେ ସବଳ। ତେଣୁକରି ଏଇ ଯୋଉ ପୁରଞ୍ଜନ, ଇଏ ପୁରଞ୍ଜନ ବୁଲିଲା। ପୁରଞ୍ଜନ ଖୋଜୁଛି, କଣ ଖୋଜୁଛି ନା ରହିବା ପାଇଁ ଗୋଟେ ସୁନ୍ଦର ଘରଟେ ଖୋଜୁଛି। ଯେମିତିକି ଆମେ ଖୋଜୁଛୁ କୋଉଠି ଘରଟେ କରିବି ନା ରାଜଧାନୀ ଭୁବନେଶ୍ୱରରେ କରିବି କି ଦିଲ୍ଲୀରେ କରିବି କି ହିମାଳୟରେ କରିବି। ତେଣୁ ସେମିତି ରାଜା ପୁରଞ୍ଜନ ଗୋଟିଏ ସୁନ୍ଦର ଘରଟେ ଖୋଜିଲା। ଘରଟେ ଖୋଜି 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 ଯାଇକି ପହଞ୍ଚିଲା ହିମାଳୟର ପାଦଦେଶରେ। ବିଭିନ୍ନ ପ୍ରକାର ଭୋଗ ଭୋଜିବା ପାଇଁ, ଏବଂ ସେଠି ଦେଖିଲା ଗୋଟିଏ ସୁନ୍ଦର ପ୍ରାସାଦ। ସେ ପ୍ରାସାଦରେ ରହିଛି କଣ ନା ବଢିଆ ଘର ରହିଛି, ସୁନ୍ଦର ପାର୍କ ରହିଛି ଏବଂ ସେ ଘରର 9ଟା ଦ୍ୱାର ରହିଛି। ସେ ଘରେ ଗୋଟିଏ ସୁନ୍ଦରୀ ରମଣୀଟିଏ ରହିଛି ଏବଂ ସୁନ୍ଦରୀ ରମଣୀକୁ ହିଁ ଜଗିବା ପାଇଁ ଗୋଟେ ପଞ୍ଚ ଫଣା ବିଶିଷ୍ଟ ଗୋଟେ ସର୍ପ ଜଗିଛି ଏବଂ ତାର ସବୁ ସଖା ମାନେ ଅଛନ୍ତି, ତାର ସବୁ ସଖୀ ମାନେ ଅଛନ୍ତି ଏବଂ ସେମାନଙ୍କୁ ନେଇକି ସେ ଆନନ୍ଦ। ରାଜା ପୁରଞ୍ଜନ ଭାବିଲା ଯେ ଇଏ ହଉଛି ବଢିଆ, ଏବଂ ପୂର୍ବ ଦିଗକୁ ତାର 5ଟା ଦ୍ୱାର ରହିଛି, ପଶ୍ଚିମ ଦିଗକୁ 2ଟା ଦ୍ୱାର ରହିଛି, ଉତ୍ତର ଦିଗକୁ ଗୋଟେ ଦ୍ୱାର ଅଛି, ଦକ୍ଷିଣ ଦିଗକୁ ଗୋଟେ ଦ୍ୱାର ଅଛି। ତେଣୁ ଯାଇ ରାଜା ପୁରଞ୍ଜନ ଯାଇକି ତା ଭିତରେ ମିଶିଲେ ଏବଂ ତା ନାଁ ହଉଛି ପୁରଞ୍ଜନୀ। ତେଣୁ ପୁରଞ୍ଜନୀ ସହିତ ତାଙ୍କର କହିଲେ ମୁଁ ଏଠି ରହିବି। ପୁରଞ୍ଜନୀ ସହିତ ସେ ବିବାହ ହେଇକି ରହିଲେ ଏବଂ ସେଥିରେ ଏଭଳି ଭାବରେ ଭୋଗରେ ମଜିଗଲେ ଯେ ଦିନ ରାତି ଆଉ କିଛି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ଦିନ ରାତି ଚିନ୍ତା ନ ହେଇକି ଭୋଗରେ ବନ୍ଦୀ ରହିଛନ୍ତି, କିଛି ଦିନ ଯିବା ପରେ ସେ ବାହାରିଛନ୍ତି ମୃଗୟାକୁ ଯିବା ପାଇଁ। ତେଣୁ ପୁରଞ୍ଜନୀ କି ନ କହିକି ସେ ଚାଲି ଯାଇଛନ୍ତି। ଆସିଲା ବେଳକୁ ପୁରଞ୍ଜନୀ ମନ ଦୁଃଖରେ ଶୋଇଛି, ତାକୁ ବହୁତ ପ୍ରକାର ମନେଇଛି, ଯେତେ ପ୍ରକାର ମନେଇଲେ ସେ ମାନିନି। ଚଣ୍ଡବେଗ ଆସିକି ପହଞ୍ଚିଛନ୍ତି, ତାଙ୍କ ରାଜ୍ୟକୁ ଆକ୍ରମଣ କରିଛନ୍ତି ଏବଂ ସିଏ ତାକୁ ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇ ସେ ଜଳି ଯାଇଛି। ତେଣୁ ରାଜା ପୁରଞ୍ଜନର ମୃତ୍ୟୁ ହେଇଯାଇଛି। ଜଞ୍ଜମ ବାପି ସ୍ମରଣ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତମ ତମ ମେବାପି କୌନ୍ତେୟ ସଦା ତଦ୍ଭାବ ଭାବି। ଅନ୍ତେ ଯା ମତି ତା ଗତି। ଅନ୍ତିମ ସମୟରେ ଯାହା ମତି ସେଇ ଅନୁସାରେ ତାକୁ ଗତି ମିଳିବ। ତେଣୁକରି ପୁରଞ୍ଜନ ପୁରଞ୍ଜନୀ କି ଚିନ୍ତା କରି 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 ପୁରଞ୍ଜନୀର ମୃତ୍ୟୁ ହେଇଛି। ଯେତେବେଳେ ପୁରଞ୍ଜନର ପୁରଞ୍ଜନୀ କି ଚିନ୍ତା କରି କରିକା ମୃତ୍ୟୁ ହେଇଛି, ସେତେବେଳେ ସିଏ ଫେର ପରବର୍ତ୍ତୀ ଜନ୍ମରେ ନାରୀ ଶରୀର ପାଇକି ପୁରଞ୍ଜନୀ ହେଇଛି ଏବଂ ପୁରଞ୍ଜନୀ ରାଜା ମଳୟଧ୍ୱଜଙ୍କ ସହିତ ତାର ବିବାହ ହେଇଛି। ଯେତେବେଳେ ମଳୟଧ୍ୱଜ ସହିତ ବିବାହ ହେଇଛି, ବିବାହ ହେବା ପରେ ଚଣ୍ଡବେଗ କାଳକନ୍ୟା ଆଦି ଆସିକି ତାକୁ ଆକ୍ରମଣ କରିଛନ୍ତି। ଯୁଦ୍ଧରେ ମଳୟଧ୍ୱଜର ମୃତ୍ୟୁ ହେଇଯାଇଛି। ଯେତେବେଳେ ମଳଧ୍ୱଜର ମୃତ୍ୟୁ ହେଇଯାଇଛି, ସେତେବେଳେ ପୁରଞ୍ଜନୀ ବସିକି ମଳୟଧ୍ୱଜକୁ ଧରିକି କାନ୍ଦୁଛି। ଯେତେବେଳେ ମଳଧ୍ୱଜକୁ ଧରି କାନ୍ଦୁଛି, ସେତିକି ବେଳେ ଅବିଜ୍ଞାତ ସଖା ଆସିକି ପହଞ୍ଚୁଛି ଏବଂ ଅବିଜ୍ଞାତ ସଖା ବୁଝାଉଛି, ତୁ କାହିଁକି କାନ୍ଦୁଛୁ? ସେ କହିଛି ଯେ ମୋ ସ୍ୱାମୀ ଚାଲି ଯାଇଛି। ସେ କହିଲେ, ଦେଖେ, ତୋର ସ୍ୱାମୀ ସେ ନୁହେଁ ଏବଂ ତୋର ସମ୍ବନ୍ଧ ତାଙ୍କ ସହିତ ନାହିଁ। ଅବିଜ୍ଞାନ ସଖା ଜ୍ଞାନୋପଦେଶ ଦେଇଛନ୍ତି। କହିଲେ, ଦେଖେ, ତୋର ମୋର ଦି ଜଣ ଯାକ ସାଙ୍ଗ ଥିଲେ, କିନ୍ତୁ ତୁ ମତେ ଛାଡିକି ତୁ ଚାଲି ଆସିଲୁ। ଚାଲି ଆସିକି ତୁ ପୁରଞ୍ଜନ ହେଲୁ ଏବଂ ତୁ ବିବାହ ହେଲୁ ହିମାଳୟରେ ଯାଇକି ପୁରଞ୍ଜନୀ ସହିତ ଏବଂ ନବଦ୍ୱାର ପୁରୀରେ ରହିଲୁ, ସେଥିରେ ବହୁତ ଭୋଗ ଭୁଞ୍ଜିଲୁ। ଚଣ୍ଡବେଗ କାଳକନ୍ୟା ଆସିକି କାଳକନ୍ୟା ଗ୍ରାସ କଲା, ଚଣ୍ଡବେଗ ତୋ ପ୍ରାସାଦରେ ନିଆଁ ଲଗେଇଦେଲା, ତେଣୁ ତୁ ମରିଗଲୁ। ପୁନଃ ପୁରଞ୍ଜନ କି ଚିନ୍ତା କରିବାରୁ ତୁ ପୁରଞ୍ଜନ ହେଲୁ, ପୁରଞ୍ଜନ ହେଲୁ ଏବଂ ମଳଧ୍ୱଜକୁ ବିବାହ କଲୁ। କିନ୍ତୁ ଇଏ ସବୁ ତୋର ସ୍ୱରୂପ। ତେଣୁ ଜୀବର ସ୍ୱରୂପକୁ ସେ ଦେଖେଇ ଦେଇଛନ୍ତି, ଜ୍ଞାନୋପଦେଶ ପାଇଛନ୍ତି। ତାପରେ ପୁରଞ୍ଜନ ଅଭିଜ୍ଞାନ ସଖାର ଉପଦେଶରେ ଭଗବତ ଭଜନ କରି ତାର ଭଗବତ ପ୍ରାପ୍ତି ହେଇଛି ମୋକ୍ଷ ମାର୍ଗ। ଉପାଖ୍ୟାନ ମାଧ୍ୟମରେ ସୁନ୍ଦର ଭାବରେ ବିସ୍ତୃତ ଭାବରେ, ଇଏ ହଉଛି ସଂକ୍ଷିପ୍ତ, ଆକୁ 3-4 ଅଧ୍ୟାୟରେ ବହୁତ ପ୍ରକାରରେ ଦେବଶ୍ରୀ ନାରଦ ବୁଝେଇছে। ଏକଥା ବୁଝେଇଲା ପରେ ପ୍ରାଚୀନବର୍ହି କିଛି ବୁଝିପାରିଲେ। ପ୍ରାଚୀନବର୍ହି କହିଲେ, ହେ ଭଗବାନ, ଆପଣଙ୍କ କଥାର ଅଭିପ୍ରାୟ ପୂର୍ଣ୍ଣ ରୂପରେ ମୁଁ କିଛି ବୁଝିପାରିଲି। ସେଥିପାଇଁ ଭାଗବତରେ କହିଲେ, ଜାଣି ଭଜିଲେ ବିଷ୍ଣୁ ମାୟା ସେ।
ହରେ ତାରେ କରେ ଦୟା। ଭଗବତ ଭଜନ ଜାଣିକି କଲେ, ନ ଜାଣିକି କଲେ ଫଳ ଦବ, କିନ୍ତୁ ଜାଣିକି କଲେ କଣ ହବ ନା ସେବାରେ ନିଷ୍ଠା ଆସିବ। ନ ଜାଣିକି କଲେ ତାହା କାର୍ଯ୍ୟ କରୁଛି, କରିବା ମୋର କର୍ତ୍ତବ୍ୟ, ଏଇ ଦୃଷ୍ଟିରେ କରାଯାଏ, ତେଣୁ ତା ଦ୍ୱାରା ନିଷ୍ଠା ଆସେ। ସାଧକର ସବୁବେଳେ ସାଧନାରେ ନିଷ୍ଠା ରହିବା ଦରକାର। କେହୁ ଏକ ଅଙ୍ଗ ସାଜେ, କେହୁ ବହୁ ଅଙ୍ଗ, ନିଷ୍ଠା ହୋଇଲେ ଉପଜେ ପ୍ରେମେର ତରଙ୍ଗ। ସାଧନା ଭକ୍ତିରେ ଅନେକ କଥା କୁହାଯାଇଛି, ଭକ୍ତିର 64 ଅଙ୍ଗ କୁହାଯାଇଛି ଏବଂ ପ୍ରହ୍ଲାଦ ମହାରାଜ ଭାଗବତରେ ରାମଚରିତ ମାନସରେ ନବବିଧା ଭକ୍ତି କଥା କୁହାଯାଇଛି। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚେ ନବଲକ୍ଷଣା କ୍ରିୟତେ ଭଗବତ୍ୟର୍ଥା ତନ୍ମୁନେ ଧୀତ। କହିଲେ ଇଏ ହଉଛି ନବବିଧା ଭକ୍ତି। ଏବଂ ତେଣୁ ଏଇ ନବବିଧା ଭକ୍ତି ଭିତରେ ଯଦି ସବୁ ଯାକ କରିପାରିଲ ଭଲ, ତାକୁ ସରଳୀକୃତ କହି ଚୈତନ୍ୟ ମହାପ୍ରଭୁ ପାଞ୍ଚଟି ଜିନିଷ କଥା ସତସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜବାସ, ଏଇ ପଞ୍ଚ ସାଧନ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ନିତ୍ୟ କରିବା ଦରକାର କଣ ନା ସତ୍ସଙ୍ଗ। ସେଇଥିପାଇଁ କପିଳ ଭଗବାନ ମା ଦେବହୂତିକି କହିଲେ, ମା ସାଧୁଙ୍କ ସଙ୍ଗ କର ନିତେ, ଲଭେବ ନିର୍ମଳ ଭଗତି। ସତ୍ସଙ୍ଗ ଦ୍ୱାରା ସୁପ୍ତ ବିବେକର ଅଭ୍ୟୁଦୟ ହେଇଯାଏ। ଅଜ୍ଞାନତା ନଷ୍ଟ ହେଇଯାଏ, ଜ୍ଞାନ ପ୍ରାପ୍ତି ହୁଏ। କୃଷ୍ଣ ସେବା, ଭଗବାନଙ୍କ ସେବା ଦ୍ୱାରା ଅଭିମାନ ଶୂନ୍ୟତା ଆସେ। ଭଗବାନଙ୍କ ସେବା, ଗୁରୁଙ୍କ ସେବା, ସନ୍ତଙ୍କ ସେବା, ନାରାୟଣଙ୍କ ସେବା ଦ୍ୱାରା ଅଭିମାନ। ଭାଗବତ ନାମ, ଭାଗବତ ପାଠ କଲେ, ଭଗବାନଙ୍କର ନାମ ଜପ କଲେ ଅନ୍ତଃକରଣ ଶୁଦ୍ଧି ହେଇଯାଏ। ଅନ୍ତରେ ଥିବା ମାଳିନତା, ଅନ୍ତରେ ଥିବା ମଳିନତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ ରିପୁ ଛାଡ଼ିକି ଚାଲିଯାଆନ୍ତି। ସେଇଥିପାଇଁ ନରୋତ୍ତମ ଠାକୁର କହିଲେ ଏମାନଙ୍କୁ ସମସ୍ତଙ୍କୁ ଭଗବତ ଉନ୍ମୁଖୀ କରେଇ ଦିଅ। କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସାଧୁ ସଙ୍ଗେ ହରି କଥା, ମଦ କୃଷ୍ଣ ଗୁଣ ଗାନେ, ମୋହ ଲାଭ ଇଷ୍ଟ ବିନେ, ନିଯୋଗ କରିବ ଯଥା ତଥା ହେ। ବୋଲେ କାମନା କରିବାର ଅଛି, କାମ କୃଷ୍ଣ କର୍ମାର୍ପଣ, କୃଷ୍ଣଙ୍କ କର୍ମରେ ଅର୍ପଣ କରିଦିଅ କାମ। କ୍ରୋଧ କରିବାର ଅଛି, କ୍ରୋଧ ଭକ୍ତ ଦୋଷୀ ଜନେ, ଭଗବାନଙ୍କୁ ଯୋଉମାନେ ବହିର୍ମୁଖ ସେମାନଙ୍କ ଉପରେ କ୍ରୋଧ କର। ଦେବର୍ଷି ନାରଦ ନଳକୁବର ମଣିଗ୍ରୀବଙ୍କ ଉପରେ କ୍ରୋଧ କଲେ। ଲୋଭ କରିବାର ଅଛି, ଲୋଭ ସାଧୁ ସଙ୍ଗେ ହରିକଥା, ସାଧୁ ସଙ୍ଗରେ ହରିକଥା ପ୍ରତି ଲୋଭ କର। ମଦ କୃଷ୍ଣ ଗୁଣଗାନେ, ମଦମସ୍ତ ହେଇଯା କୃଷ୍ଣ ଗୁଣଗାନ। ମୋହ ଲାଭ ଇଷ୍ଟ ମୋହ କୃଷ୍ଣ ଲାଭ ଇଷ୍ଟ। ପ୍ରଭୁ ଯାହାକି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିକି ଆସିଲା ପରେ ଘରେ ବସିକି ତା ହଇତେ ଘରେ ଆସି ମାଟିର ଉପରେ ବସି ନଖେ କରେ ପୃଥିବୀ ଲିଖନ, କାହା କରୁ କାହା ଯାଉ କାହା କଲେ ତୁମା ପାଉ। କୋଉଠିକି ଯିବି, କୋଉଠିକି ଗଲେ ମତେ ମିଳିବ? ଯେତେବେଳେ ଏଇ ସମୟ ଅଣସର ସମୟ, ସ୍ନାନ ପୂର୍ଣ୍ଣିମା ପରେ 15 ଦିନ କାଳ, 14 ଦିନ ପର୍ଯ୍ୟନ୍ତ, 15 ଦିନ ଦିନରେ ଦର୍ଶନ ମିଳିବ, ମଝିରେ 14 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ତେଣୁ ଭଗବାନଙ୍କ ଅଦର୍ଶନରେ ବଞ୍ଚିବି କେମିତି? କୋଉଠିକି ଯିବି, କୋଉଠି ଗଲେ ସେ ପ୍ରଭୁଙ୍କର ଦର୍ଶନ? ବ୍ୟାକୁଳିଆର ଆଉ ରହିପାରିଲେନି, ଦୌଡ଼ି ଦୌଡ଼ି ଚାଲିଗଲେ। ଏଠୁ 22 କିଲୋମିଟର ଦୂର ଅଲାରନାଥ ଭଗବାନ ବିରାଜମାନ। ସେଠି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ପାଷାଣ ବିଗଳିତ ହେଇଗଲା। ମୋହ ଇଷ୍ଟ ଲାଭ ନିଯୋଗ କରିବ ଯଥାର୍ଥା ଯଥାର୍ଥା ଏମାନଙ୍କୁ ନିଯୋଗ। ତେଣୁ ଭାଗବତ ପାଠ କର ଏବଂ ନାମ ଜପ କର, ତା ଦ୍ୱାରା ଅନ୍ତଃକରଣ ଶୁଦ୍ଧି ହେବ। ଏବଂ ବ୍ରଜେ ବାସ, ଭଗବାନଙ୍କ ଆଳୟରେ ଗୁରୁ ଚରଣରେ ବାସ କର। ସକଳ ତୀର୍ଥ ହଉଛନ୍ତି ଭଗବାନଙ୍କ ଚରଣ ଏବଂ ଗୁରୁ ଚରଣ। ସେଇଥିପାଇଁ ଉଦ୍ଧବ କହିଲେ, ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କଣ ବଦ୍ରିକା ଯିବାର ଅଛି? ସବୁ ଯାକ ସକଳ ତୀର୍ଥ ତୋ ଚରଣ। ନିଷ୍ଠାପର ଭାବରେ ଗୁରୁଙ୍କ ଚରଣରେ ପଡି ରହିଲେ, ଗୁରୁଙ୍କ ଚରଣ ହଉଛି ସର୍ବତୀର୍ଥମୟ। ଶିଷ୍ୟ ପାଇଁ ଗୁରୁଙ୍କର ବାଣୀ ହଉଛି ସର୍ବବେଦମୟ। ଶିଷ୍ୟ ପାଇଁ ଗୁରୁ ହଉଛନ୍ତି ସାକ୍ଷାତ ଭଗବାନ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଏକାଦଶ ସ୍କନ୍ଧରେ କହିଲେ, ଉଦ୍ଧବ, ଆଚାର୍ଯ୍ୟ ମାಂ ବିଜାନୀୟା ନାବ ମନ୍ୟେତ କର୍ହିଚିତ୍ ନ ମର୍ତ୍ତ୍ୟ ବୁଦ୍ଧି ସୋୟେତୁ ସର୍ବଦେବମୟ ଗୁରୁ। ମୁଁ ଆଉ କେହି ନୁହଁ, ମୁଁ ନିଜେ ଗୁରୁ ରୂପରେ ଯାଇକି ପହଞ୍ଚେ। ତେଣୁ ନ ଅବମନ୍ୟେତ କରେ, ନ ଅବମନ୍ୟେତ କରେ, କେତେବେଳେ ହେଲେ ଗୁରୁକୁ ଅବମାନନା କରିବନି, କାହିଁକି ନା ଗୁରୁ ହଉଛନ୍ତି ମୋର ଅଭିନ୍ନ ସ୍ୱରୂପ। ତେଣୁ ଗୁରୁଙ୍କର ଚରଣରେ ବାସ କରିବା ହଉଛି କାମ। ଭଗବାନଙ୍କ ଆଳୟରେ କାହିଁକି ବାସ କଲେ ଇଚ୍ଛା ଥାଉ ନଥାଉ ସନ୍ଥଙ୍କ ଦର୍ଶନ ମିଳିବ, ଭଗବାନଙ୍କ ନାମ ଶ୍ରବଣ କରିବାକୁ ମିଳିବ, ସତ୍ସଙ୍ଗ ମିଳିବ, ତେଣୁ କୃପା ମିଳିବ। କୌଣସି ପ୍ରକାର ସାଧନା ନ କରି, ସାଧନା ନ କରିକି ତ ରହିପାରିବନି। ଯିଏ ଗୁରୁ ଚରଣରେ ନିଷ୍ଠାପର ଭାବ ରହିଲା, ସେ ସାଧନା ନ କରିବ କେମିତି? ତେବେ କେ ମଧ୍ୟ ସନ୍ଥମାନେ କହିଲେ, କୌଣସି ସାଧନା ନ କରିକି ଯଦି ଜଣେ ନିଷ୍ଠାପର ଭାବରେ ଗୁରୁ ଚରଣରେ ରହିଲା, ତାହେଲେ ତାର ସେତିକିରେ ବି ପରମ କଲ୍ୟାଣ। ସେଥିପାଇଁ ଆମେ ଆଗକୁ ସତ୍ସଙ୍ଗରେ ଆଲୋଚନା ଆଣିଥିଲେ, କାଳିଅର କୌଣସି ସାଧନା ନଥିଲା। ନାଗପତ୍ନୀ ମାନେ କହିଲେ, କଣ କାଳିଅ ତପସ୍ୟା କରୁଛୁ? କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ ତବାଙ୍ଘ୍ରିରେଣୁ ସ୍ପର୍ଶାଧିକାର ଯଦ୍ବାଞ୍ଛୟା ଶ୍ରୀ ଲଳନାଥର ତବ ବିହାୟ କାମ ସୁଚିର ମୃତ୍ୟୁ। ଯୋଉ ଚରଣାରବିନ୍ଦ ଲକ୍ଷ୍ମୀ ପାଇପାରୁନାହାନ୍ତି, ଆଜି ନୀଚ କାଳି ପାଇଲା, କଣ ସାଧନା କରୁଛି? ଭଗବାନ କହିଲେ କିଛି କରେନି ସିଏ, କିନ୍ତୁ ବୃନ୍ଦାବନ ଧାମରେ ବାସ କରୁଛି। ବୃନ୍ଦାବନ ଧାମରେ ବାସ କରୁଥିବାରୁ ଧାମଙ୍କର କୃପା ଏବଂ ଶ୍ରୀ ସନ୍ଥ ଦର୍ଶନ। ଏବେ ବି ବୃନ୍ଦାବନରେ ମହାନ ମହାନ ସନ୍ତମାନେ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ ବା ଦେଖିଲେ ଆମେ ଜାଣିପାରୁନେ। ସେଇଥିପାଇଁ ପୂଜ୍ୟ ମୁଲୁକ ମହାରାଜ କହୁଥିଲେ, ଏଇ ଅଳ୍ପ ଦିନ ତଳ ଘଟଣା, ତାଙ୍କ ପିଲାଦିନ କଥା। ତାଙ୍କ ଗୁରୁଦେବ ଯେତେବେଳେ ଥିଲେ, ଜଣେ ସନ୍ଥ ଆସିଥିଲେ, କିଛି ଦିନ ବୃନ୍ଦାବନରେ ରହିଲେ।
ବୃନ୍ଦାବନ ରହିକି ବୃନ୍ଦାବନ ଭୂମି ପ୍ରତି ତାଙ୍କର ଟିକେ ଅସୂୟା ବସିଥିଲେ। ଏଠି ସନ୍ଥମାନେ ସପ୍ତାହକେ ଗୋଟିଏ ଦିନ ସେ ଭୋଜନ କରନ୍ତି, ନିଜେ ରୋଷେଇ କରନ୍ତି। ବୋଲେ ଇଏ ବାବାଜୀ ମାନେ ଖାଲି ପଙ୍ଗଜ ଖାଉଛନ୍ତି, ପୁରୀ କଦଳୀ ଲଡୁ ଖାଉଛନ୍ତି, ସାଧନା ଭଜନ ନାହିଁ, ଆଉ ଏଠି ରହିବା ଠିକ। ବୃନ୍ଦାବନରୁ ବାହାରିଛନ୍ତି। ଯେତେବେଳେ ବାହାରିଛନ୍ତି ଯିବା ପାଇଁ, ସେ ତ ବହୁତ ବାଧ୍ୟ କଲେ ରହିବା ପାଇଁ, କହିଲେ ନା ନା ମୁଁ ଆଉ ରହିବିନି, ଯିବି। ଯେତେବେଳେ ବାହାରିଛନ୍ତି ଯିବା ପାଇଁ କୁଆଡେ ଯାଆନ୍ତିନି, କହିଲେ ଯିବା ପୂର୍ବରୁ ଟିକେ ବୃନ୍ଦାବନ ପରିକ୍ରମା ଟିକେ କରିବେ। ବୃନ୍ଦାବନ ପରିକ୍ରମା କରିଛନ୍ତି। ବୃନ୍ଦାବନ ପରିକ୍ରମା କଲା ବେଳେ ତାଙ୍କର ମାନସିକ ସେବା ଥାଏ। ମାନସିକ ଭାବରେ ସେ ସେବା କରିଲେ, ବସିକି ରମଣ ରୀତିରେ ଭଗବାନଙ୍କ ସେବା କଲେ। ଏବଂ ଯେତେବେଳେ ପରିକ୍ରମା କରିକି ଆସିକି ବଇଁଶୀବଟ ପାଖରେ ପହଞ୍ଚିଛନ୍ତି, ବଇଁଶୀବଟ ପାଖରେ ଜଣେ ସନ୍ଥ ବସିଥିଲେ। ସେ ଡାକିଲେ, କହିଲେ ବାବା ଶୁଣନ୍ତୁ। ସେ ଗଲେ, କହିଲେ ଆପଣ ଆଜି ପର୍ଯ୍ୟନ୍ତ ମାନସିକ ଭାବରେ ସେବା କରୁଛନ୍ତି, ସବୁବେଳେ ରଘୁନାଥ ଆଉ ମା ଜାନକୀ ପାଇଁ ଫୁଲ ଅର୍ପଣ କରୁଛନ୍ତି, ସେବା କରୁଛନ୍ତି, କେତେବେଳେ ରଘୁନାଥ ଆଉ ମା ଜାନକୀ ଛାଡିକି ଲକ୍ଷ୍ମଣ କଣ କେତେବେଳେ ଅଲଗା? କିନ୍ତୁ କେତେବେଳେ ହେଲେ ଆପଣ ଲକ୍ଷ୍ମଣକୁ ବି ଫୁଲଟିଏ ଦଉନାହାନ୍ତି। ଏବଂ ମା ଜାନକୀ, ରଘୁନାଥ ଆଉ ଲକ୍ଷ୍ମଣକୁ ଛାଡିକି କଣ ହନୁମାନକୁ ଅଲଗା ଅଛନ୍ତି? ହନୁମାନ ବି ଆପଣ ପ୍ରଣାମ ଟିକେ ବି କରୁନାହାନ୍ତି। ଇଏ ତ ଠିକ ନୁହଁ, ଇଏ ତ ମର୍ଯ୍ୟାଦା ନୁହେଁ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ କି କଥା, ଇଏ ବଇଁଶୀ ବଟରେ ବସିଛନ୍ତି, ମୁଁ ତ ସତ ସେୟା ତ କରୁଛି, ଭୁଲ ତ ମୁଁ ରମଣ ରୀତିରେ ବସିକି ମାନସିକ ସେବା କଲି, ଇଏ ଜାଣିଲେ କେମିତି? ଆରେ ଇଏ ବୃନ୍ଦାବନ ଭୂମିରେ ସିଏ ତ କହିଲେ ଦେଖ ମୋର ଗାରିମା ଦେଖିବା ପାଇଁ ସାଧନା ଦେଖିବା ପାଇଁ କହୁନି, ତମ ମନରେ ଯୋଉ ଭାବନା ଆସିଲା ଯେ ବୃନ୍ଦାବନରେ ଖାଲି ଲଡୁ କଚୋଡ଼ି ଖାଇବା ବାବା ଯେବେଳେ ଅଛନ୍ତି ନା, ଏ ବୃନ୍ଦାବନରେ ମଧ୍ୟ ଭଗବତ ପ୍ରାପ୍ତ ସିଦ୍ଧ ମହାପୁରୁଷ ମାନେ ଦିବ୍ୟ ଦ୍ରଷ୍ଟା ମାନେ ଅଛନ୍ତି। ଏ ବୃନ୍ଦାବନ ଚିହ୍ନ, ତେଣୁ ଭୂମିରେ ବାସ। ତେଣୁକରି ନିଷ୍ଠା ଦ୍ୱାରା ଜୀବର ପରମ କଲ୍ୟାଣ। ତାତ୍ପର୍ଯ୍ୟ ବୁଝେଇଛନ୍ତି ଦେବର୍ଷି ନାରଦ। କହିଲେ ଏଇ ଯୋଉ ପୁରଞ୍ଜନ, ଏ ପୁରଞ୍ଜନ ହଉଛି ଜୀବାତ୍ମା, ଯିଏ କି ହଉଛି ଏଇ ପୁରର ନିର୍ମାତା। ଏଇ ଶରୀରକୁ ସେ ତିଆରି କରୁଛି। କୋଉଠି ତିଆରି କରୁଛି ନା ଜୀବାତ୍ମାର ଶରୀର ତିଆରି କରୁଛି। କେମିତି ନା ତା ସଂକଳ୍ପ ଦ୍ଵାରା, ତା କାମନା ଦ୍ଵାରା। ତେଣୁ ବିଭିନ୍ନ ପ୍ରକାରର ସଂକଳ୍ପ ବିକଳ୍ପ କାମନା ବାସନା କରୁଛି କିଏ ସେ ନା ଏଇ ଜୀବାତ୍ମା। ତେଣୁ ଏଇ ଜୀବାତ୍ମା ପୁରର ନିର୍ମାଣ କରୁଛି ଏବଂ ସେ ଖୋଜୁଛି ସଂସାରରେ ଗୋଟେ ବଢିଆ ଘର ଖୋଜୁଛି, କୋଉ ଘରଟା ମତେ ଭଲ ଭୋଗ କରିବା ପାଇଁ, ବଢିଆ ବେଡରୁମ ହେଇଥିବ, ଏସି ରୁମ ହେଇଥିବ, ବଢିଆ ପାର୍କ ଥିବ, ସବୁ ଖୋଜୁଛି। ତେଣୁ ଖୋଜିଲା ବେଳେ ସେ କହିଲେ ହିମାଳୟ ପାଦଦେଶରେ ବଢିଆ ପ୍ରାସାଦ ଦେଖୁଛି, ସବୁ ଅଛି, 9ଟି ଦ୍ୱାର ଥିବା, ଯେତେ ଶରୀର ଅଛି ସବୁ ଶରୀର ଭିତରେ ମନୁଷ୍ୟ ଶରୀର ହଉଛି ଶ୍ରେଷ୍ଠ ଶରୀର। କହିଲେ ଏଇ ମନୁଷ୍ୟ ଶରୀର 84 ଲକ୍ଷ ଶରୀର ଭିତରେ ସବୁଠୁ ଶ୍ରେଷ୍ଠ ସବୁ ପ୍ରକାର। କହିଲେ ସଂସାରର ବିଷୟ ଭୋଗକୁ ଭୋଗ କରିବା ପାଇଁ ମଣିଷ ଶରୀର ଯେମିତି ଭୋଗ କରିହେବ ଆଉ କୋଉ ଶରୀର ନାହିଁ। ଯେତେ ବଢିଆ ବଢିଆ ଜିନିଷ ମଣିଷ ଖାଉଛି, ଯେତେ ବଢିଆ ବଢିଆ ଜିନିଷ ମଣିଷ ପିନ୍ଧୁଛି, ଯେତେ ବଢିଆ ବଢିଆ ଜିନିଷ ମଣିଷ ଭୋଗ କରୁଛି, ଏବଂ ଅନ୍ୟ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ନିୟନ୍ତ୍ରଣ ଶକ୍ତି ଭଗବାନ ତାଙ୍କ ପାଖରେ ଅଛି। ତାଙ୍କ ସମୟ ସାରଣୀ ଅନୁସାରେ ସିଏ ତାଙ୍କର ସବୁ କାର୍ଯ୍ୟ କରିବେ। ଖାଇବା ସମୟରେ ଖାଇବେ, ଶୋଇବା ସମୟରେ ଶୋଇବେ, ସନ୍ତାନ ଉତ୍ପତ୍ତି କରିବା ସମୟରେ ସନ୍ତାନ ଉତ୍ପତ୍ତି କରିବେ। ସେ ନିୟମରେ ବନ୍ଧା, ଟିକିଏ ନିୟମରୁ ବେନିୟମ କରିବେନି ଆଉ କୌଣସି ଜୀବ।
କିନ୍ତୁ ମନୁଷ୍ୟ ଏଭଳି ଭାବରେ ପ୍ରାଣୀ ଯାହା ପାଇଁ କୌଣସି ନିୟମ ନାହିଁ। 24 ଘଣ୍ଟା ସେ ଯେତେବେଳେ ପାଇବ ସେତେବେଳେ ଖାଇବ, ଯେତେବେଳେ ପାଇବ ବଢିଆ ବଢିଆ ଭୋଗ ଭୋଗିବ, ଯେତେବେଳେ ପାଇବ ବଢିଆ ଶୋଇବ, ଯେତେବେଳେ ପାଇବ ସେତେବେଳେ ସନ୍ତାନ ଉତ୍ପତ୍ତି କରିବ। ତେଣୁକରି ଏଇ ପୁରଞ୍ଜନ ଜୀବାତ୍ମା ପୁରର ନିର୍ମାତା, ସିଏ ଖୋଜି ଖୋଜିକା ଦେଖିଲା ଏଇ ମଣିଷ ଶରୀର ହଉଛି ସବୁଠୁ ବଢିଆ। ତେଣୁ ଏଇ ମଣିଷ ଶରୀରରେ ହଉଛି 9ଟି ଦ୍ୱାର ରହିଛି। ଆଖି 2, ନାକ 2 4, କାନ 2 6, ପାଟି 1 7, ଜନନେନ୍ଦ୍ରିୟ ଗୁହ୍ୟ ଦ୍ୱାର 2 9। ତେଣୁ ପୂର୍ବ ଦିଗ କହୁଛି 5ଟା ଦ୍ୱାର, 2 ଆଖି, 2 ନାକ, ପାଟି 1, ଇଏ ହେଲା ପୂର୍ବ ଦ୍ୱାର। ବାମ କାନ ହେଲା ଉତ୍ତର ଦ୍ୱାର, ଦକ୍ଷିଣ କାନ ହେଲା ଦକ୍ଷିଣ ଦ୍ୱାର, ଏବଂ ଜନନେନ୍ଦ୍ରିୟ ଗୃହ ଦ୍ୱାର ଦୁଇଟି ହେଲା ପଶ୍ଚିମ ଦ୍ୱାର। ଏବଂ ଏଇ ଘରେ ହଉଛି କିଏ ସେ ନା ସୁନ୍ଦରୀ ରମଣୀ କିଏ ରହିଛି, ଯାହାକି ହଉଛି ପୁରଞ୍ଜନୀ। ଇଏ ହଉଛି ବୁଦ୍ଧି। ଏ ବୁଦ୍ଧି କଣ କରୁଛି ନା ଏ ବୁଦ୍ଧି ହଉଛି ଅବିଦ୍ୟାର ପ୍ରତୀକ। ଏବଂ ବୁଦ୍ଧି ହଉଛି ଦି ପ୍ରକାର, ଗୋଟିଏ ହଉଛି ଆତ୍ମପ୍ରବଣା ବୁଦ୍ଧି, ଆଉ ଗୋଟେ ହଉଛି ବିଷୟ ପ୍ରବଣା ବୁଦ୍ଧି। ତେଣୁ ଯେତେବେଳେ ବୁଦ୍ଧି ଆତ୍ମପ୍ରବଣା ହେଇଯାଏ, ସେତେବେଳେ ଏଇ ସଂସାର ଉଦ୍ଧାର କରି ଭଗବତ ଚରଣାରବିନ୍ଦ ପ୍ରାପ୍ତ। ଏବଂ ଯେତେବେଳେ ବିଷ ପ୍ରବଣା ହେଇଯାଏ, ସେତେବେଳେ ଏଇ ଜନ୍ମ ମୃତ୍ୟୁ ଚକ୍ର। ତେଣୁ ବୁଦ୍ଧି ହଉଛି ଅବିଦ୍ୟା। ତେଣୁ ଯେତେ ଭଲ କଥା କହିବେ ତାକୁ ଏଇଟା ପସନ୍ଦ ଲାଗିବ। ମକ୍ଷିକା ବ୍ରଣମିଚ୍ଛନ୍ତି, ଯୋଉଠି ଖଣ୍ଡିଆ ହେଇଥିବ ମାଛି ବସିବ। ବଢିଆ ମିଠେଇ ଥାଳିରେ ଥୁଆ ହେଇଛି, ମିଠେଇ ଉପରେ ଯାଇକି କିଏ ସେଟା ମାଛି ବସିବ। କିନ୍ତୁ ଦେଖିବ ସେପଟେ ଗୋଟେ ଅଳିଆ ଗାଡ଼ିରେ ଗଲା, ମିଠେଇ ଉଠିକି ଯାଇକି ମାଛି କଣ କରିବ ନା ଅଳିଆରେ ବସିବ ଉପରେ। ତେଣୁ ଏଇ ଯୋଉ ମନ, ଏଇ ମନ ହଉଛି କଣ ନା ଇଏ ବାରମ୍ବାର ଇଏ ହଉଛି ଅବିଦ୍ୟା। ତେଣୁ ଅବିଦ୍ୟାରେ ଏଇ ମନ ସେ କଣ କରୁଛି ନା ସିଏ ହଉଛି ପୁରଞ୍ଜନ। ତେଣୁ ଅବିଦ୍ୟା ସାଥିରେ ଯେତେବେଳେ ଜୀବାତ୍ମା ଏଇ ବୁଦ୍ଧି ସାଥିରେ ଅବିଦ୍ୟା ସାଥିରେ ସଂଯୋଗ ହେଲା, ଏଇ ଅବିଦ୍ୟାର କଣ ହଉଛନ୍ତି ନା ଏଇ ଅବିଦ୍ୟାକୁ ଏଇ ଶରୀରକୁ ଜଗିକି ରଖିଛନ୍ତି ପଞ୍ଚପ୍ରାଣ ବିଶିଷ୍ଟ ସର୍ପ। ଇଏ ହଉଛି ପଞ୍ଚ ପ୍ରାଣ। ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ। ଇଏ ପଞ୍ଚ ପ୍ରାଣ, ଏଇ ପଞ୍ଚ ଫଣା ଯୁକ୍ତ ସର୍ପ ଇଏ ଜଗିକି ରହିଛନ୍ତି। ଯେତେବେଳେ ଏଇ ପ୍ରାଣବାୟୁ ଚାଲିଯିବ ଉଡ଼ିକି, ସେତେବେଳେ ଏଇ ଶିବ ଶରୀର ସମ୍ପୂର୍ଣ୍ଣ ଭାବରେ ଶବ ହେଇଯାଏ। ତେଣୁ ସେ ଜଗିଛି। ଏବଂ ଏଇ ଦେଶଟିର ନାମ ହଉଛି ପାଞ୍ଚାଳ ଦେଶ। ଆମେ ସମସ୍ତେ ପାଞ୍ଚାଳ ଦେଶରେ ରହିଛେ ଦେବସେନା କହିଲେ ପାଞ୍ଚାଳ ଦେଶ କଣ ନା ଇଏ ପଞ୍ଚ ବିଷୟ। ଏଇ ପାଞ୍ଚାଳ ଦେଶରେ ପାଞ୍ଚଟି ବିଷୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପାଞ୍ଚ ହଉଛି ବିଷୟ। ଏଇ ପାଞ୍ଚ ବିଷୟ ହଉଛି ଏ ପଞ୍ଚାଳ ନାମକ ଦେଶ। ତେଣୁ ଜୀବାତ୍ମା ଅବିଦ୍ୟା ବୁଦ୍ଧି ପୁରଞ୍ଜନୀ ନାରୀ ସହିତ ବିବାହ କଲା ଏବଂ ଏଇ ପଞ୍ଚାଳ ଦେଶରେ ସେ ରହିଲା। ଏବଂ ଏଇ ପଞ୍ଚାଳ ଦେଶକୁ ଯାହାକି ସେ ଗୃହର 9ଟି ଦ୍ୱାର ରହିଛି ଏବଂ 10 ଇନ୍ଦ୍ରିୟ ହଉଛନ୍ତି ତାର ସବୁ ସଖା। ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସେ ବିଷୟ ଭୋଗ କରୁଛି ଏବଂ ମନ ହଉଛି ଉଦଣ୍ଡ। ଏକାଦଶତମ ମହାବଳ ଯୋଦ୍ଧା ହଉଛି ଏଇ ମନ। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ତେଣୁ ମନ ହଉଛି ଚିତ୍ତ ଦ୍ଵାରା ବିଷୟ ଦ୍ୱାରା ଇନ୍ଦ୍ରିୟ ମାନଙ୍କୁ ନେଇକି ସିଏ ଏଇ ସଂସାରର ଭୋଗକୁ ଭୋଗୁଛି ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରୁଛି। ଚେତଃ ଖଲ୍ୱସ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତಂ ଗୁଣେଷୁ ଶକ୍ତ ବନ୍ଧାୟ ଋତମ୍ବା ପୁଂସେ ମୁକ୍ତୟେ। କପିଳ ଭଗବାନ ମା ଦେବହୂତି କହିଲେ, ଏଇ ଯୋଉ ଚିତ୍ତ ଯେତେବେଳେ ବିଷୟରେ ଆକୃଷ୍ଟ ହେଇଯାଉଛି, ମନ ଯେତେବେଳେ ଇନ୍ଦ୍ରିୟ ମାନଙ୍କୁ ନେଇକି ବିଷୟ ଲୋଲୁପ ହେଇଯାଉଛି, ପଞ୍ଚ ଜ୍ଞାନେନ୍ଦ୍ରିୟ ପାଇଁ ଏଇ ଯୋଉ ପଞ୍ଚ ବିଷୟ, ଏ ପଞ୍ଚାଳ ଦେଶରେ ସେ ବୁଲୁଛି। ଚକ୍ଷୁ ଦ୍ୱାରା ରୂପକୁ ଗ୍ରହଣ କରୁଛି, କର୍ଣ୍ଣ ଦ୍ୱାରା ଶବ୍ଦକୁ ଗ୍ରହଣ କରୁଛି, ନାସା ଦ୍ୱାରା ଗନ୍ଧକୁ ଗ୍ରହଣ କରୁଛି, ଜିହ୍ବା ଦ୍ୱାରା ରସକୁ ଗ୍ରହଣ କରୁଛି ଏବଂ ଚର୍ମ ଦ୍ୱାରା ସ୍ପର୍ଶକୁ ଗ୍ରହଣ ଏବଂ ଯିବା ଆସିବା କରିବା ପାଇଁ ପାଦ ଦ୍ୱାରା ଯିବା ଆସିବାକୁ, ହାତ ଦ୍ୱାରା ନିଅଣ ଦେଣ କରୁଛି, ପାଟି ଦ୍ୱାରା କଥା କହୁଛି ଏବଂ ମଳ ଉତ୍ସର୍ଗ କରୁଛି, ମୂତ୍ର ଉତ୍ସର୍ଗ କରୁଛି ଏବଂ ଦୁଇଟି ଇନ୍ଦ୍ରିୟ ହଉଛନ୍ତି ସବୁଠୁ ବଳବାନ, କାର୍ଯ୍ୟ କରୁଛନ୍ତି। ଦି ଦିଟା କାର୍ଯ୍ୟ, ଦିଟା ପୋଷ୍ଟ ଅଛି। ଗୋଟେ ହଉଛି ମୁଖ ଜିହ୍ବା, ସେ ବାକ୍ ଶକ୍ତି କହୁଛି ଏବଂ ରସ ଗ୍ରହଣ କରୁଛି, ଏବଂ ଜନନେନ୍ଦ୍ରିୟ ସେ ଦୁଇଟି କାର୍ଯ୍ୟ କରୁଛି, ମୂତ୍ର ଉତ୍ସର୍ଗ କରୁଛି, ମଇଳାକୁ କାଢି ଫିଙ୍ଗୁଛି ଏବଂ ସନ୍ତାନ ଉତ୍ପତ୍ତି କରୁଛି। ଗଲେ ଇଏ ଏଭଳି ଭାବରେ ବଳବତ୍ତର ଇଏ ସବୁ। ତେଣୁ ଏଇ ଇଏ ସବୁ କାର୍ଯ୍ୟ କରୁଛନ୍ତି ମନ ଦ୍ୱାରା। ତେଣୁ ସେଇ ନଗରୀରେ ପାଖାପାଖି ହୋଇ ଯେଉଁ ଦୁଇଟି ଲେଖାଏ ଦ୍ୱାର କଥା କୁହାଗଲା, ସିଏ ହଉଛନ୍ତି ଦୁଇ ନେତ୍ର ଗୋଲକ। ତେଣୁ ଏମାନଙ୍କ ଦ୍ୱାରା ଇଏ ଜୀବ ଏଇ ବିଷୟକୁ ଭୋଗ କରୁଛି। ତେଣୁ ଏଇ ବିଷୟକୁ ଭୋଗ କରି ଏଇ ବାରମ୍ବାର ବାରମ୍ବାର ପଡୁଛି। ଶରୀର ହଉଛି ଏଇ ଉପାଖ୍ୟାନରେ ଇଏ ହଉଛି ରଥ, ଏବଂ ଏଇ ଯୋଉ କାଳ ହଉଛି କନ୍ୟା। ତେଣୁକରି ଏବଂ ଚଣ୍ଡବେଗ ହଉଛନ୍ତି ବର୍ଷ। ଏଇ ଅବିଦ୍ୟା ହେତୁ ପରମାତ୍ମ ସ୍ୱରୂପ ଆତ୍ମା ଏଇ ଜନ୍ମ ମରଣ ରୂପକ ଅନର୍ଥ ପରମ୍ପରାରେ ସେ ପଡିଛି। ତେଣୁ ଉଦ୍ଧାର ପାଇବ କେତେବେଳେ ନା ଯେତେବେଳେ ଏଇ ଯୋଉ ସବୁ ଯାକ କୁହାଗଲା ଏବଂ କହୁଛନ୍ତି ଦେଖ, ଏ କର୍ମକାଣ୍ଡ ଦ୍ଵାରା କଣ କରୁଛି ନା ଏଇ ସଂସାରରେ ଜୀବ ଏଇ ବିଷୟ ଭୋଗ କରିକି ଏଥିରୁ ସେ ଭାବୁଛି ମତେ ସୁଖ ମିଳୁଛି, କିନ୍ତୁ ସୁଖ ମିଳୁନି। ଦେବର୍ଷି ନାରଦ କହୁଛନ୍ତି ଯେ ରାଜା ପୁରଞ୍ଜନ ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏଇ ତିନି ପ୍ରକାର ଦୁଃଖ ମଧ୍ୟରୁ କୌଣସି ଗୋଟିକୁ ମଧ୍ୟ ଜୀବ ସର୍ବଦା ତାକୁ ତ୍ରାହି ମିଳୁନି, କିନ୍ତୁ ମଝିରେ ମଝିରେ ତାକୁ ଟିକେ ଉପଶମ ହେଲା ଭଳି ଲାଗୁଛି। ଲାଗିଲା ବେଳେ ସେ କଣ ବିଚାର କରୁଛି ନା ସେ କହୁଛି ସୁଖ। ଯେମିତି କି ଖରାରେ ବୁଲି ବୁଲିକା ଆସିଲେ ଏବଂ ଏସି ଘରେ ଆମେ ଟିକେ ବସିଗଲେ ଆମେ କହୁଛୁ ବାহ ଭାରି ଆରାମ ଲାଗୁଛି, କିନ୍ତୁ ଏସି ଘରେ ଆମେ ସବୁବେଳେ ରହିବାନି, ଆମକୁ ବାହାରିବାକୁ ପଡିବ। ତେଣୁ ସୁନ୍ଦର ଭାବେ ସେ ବୁଝାଉଛନ୍ତି, ବୋଲେ ଦେଖ, ଯେମିତି ଜଣେ ବୋଝଟେ ମୁଣ୍ଡରେ ମୁଣ୍ଡେଇଛି, ମୁଣ୍ଡରେ ମୁଣ୍ଡେଇଥିବା ବୋଝଟା ଯେତେବେଳେ ବେକ କାଟୁଛି ସେ କଣ କରୁଛି ନା ମୁଣ୍ଡରୁ ବୋଝଟା ଆଣିକି କାନ୍ଧରେ ଥୋଇ ଦଉଛି। ଯେତେବେଳେ କାନ୍ଧରେ ଥୋଇ ଦଉଛି, ଦେବର୍ଷି ନାରଦ ବୁଝଉଛନ୍ତି, ମୁଁ ବୁଝଉନି। ଯେତେବେଳେ କାନ୍ଧରେ ଥୋଇ ଦଉଛି ତାକୁ କଣ ଲାଗୁଛି, ମୋ ମୁଣ୍ଡଟା ଟିକେ ହାଲକା ହେଇଗଲା। ଯେତେବେଳେ କାନ୍ଧ କାଟୁଛି, କାନ୍ଧରୁ ଫେର ନେଇ କଣ କରୁଛି ନା ମୁଣ୍ଡରେ ଥୋଉଛି, କିନ୍ତୁ ସେଥିରୁ ସେ ତ୍ରାହି ମିଳେନି। ତେଣୁ ସେ କଥା କହୁଛି, ବୋଝକୁ ମୁଣ୍ଡର ବୋହି ନ ପାରିଲେ କାନ୍ଧରେ ଥୋଇଦେଲେ କଣ ସେଥିରୁ ତ୍ରାହି ମିଳିଗଲା କି? ତଥାପି ତା ଦ୍ଵାରା ଯେପରି ବୋଝର ତ୍ରାହି ମିଳେ ନାହିଁ, କିନ୍ତୁ ଜୀବ ଭାବେ। କିନ୍ତୁ ଠିକ ସେଇଭଳି ଭାବରେ ଏଇ ସଂସାରରେ, ଏଇ ପାଞ୍ଚାଳ ଦେଶରେ ଏଇ ପଞ୍ଚ ବିଷୟକୁ ନେଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା, କିନ୍ତୁ ଯେତେବେଳେ ଇଏ ସବୁ ଯାକ ଯାଉଛି, ସେଇଥିପାଇଁ ଭର୍ତ୍ତୃହରି କହିଲେ ଯେ ଶରୀର ଜୀର୍ଣ୍ଣ ହଉନି, ମୁଁ ଚାଲି ଯାଉଛି। କାଳ ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, କାଳ ଯାଉନି, ମୁଁ ଚାଲି ଯାଉଛି। ତେଣୁ ଏଇ କାଳ କନ୍ୟା ଆସିକି ଗ୍ରାସ କରୁଛି। କେହି ହେଲେ ବୃଦ୍ଧାବସ୍ଥାକୁ କେହି ହେଲେ ସ୍ୱୀକାର କରନ୍ତି, କିନ୍ତୁ ନ ଚାହିଁଲେ ମଧ୍ୟ କାଳ କନ୍ୟା ଆସିକି ବାର୍ଦ୍ଧକ୍ୟ ଗ୍ରାସ କରୁଛି। କିନ୍ତୁ ବାର୍ଦ୍ଧକ୍ୟ ଗ୍ରାସ କଲା ବେଳେ ମଧ୍ୟ ଜୀବ ତାକୁ ଭୁଲି ପାରୁନି ଏବଂ ଜୀବ ଏ ଶରୀରକୁ ଛାଡିକି ଚାଲିଗଲା। ଏଇ ଶରୀରକୁ ଚଣ୍ଡ ବେଗ ଆସିଲେ, ମୃତ୍ୟୁ ଆସିକି ପହଞ୍ଚିଲେ ଏବଂ ସୀତାକୁ ନିଆଁ ଲଗେଇଲେ। ତେଣୁ କହିଲେ ଏକୁ ସୁନ୍ଦର ଭାବରେ ଯେତେବେଳେ ମୃତ୍ୟୁ ହେଇଯିବା ପରେ ଫେର ଆଉ ଥରେ ଯିବ, ଫେର ଏଇ ସଂସାରକୁ ଆସିବ। ତେଣୁ ଯେତେବେଳେ ଅବିଜ୍ଞାତ ସଖା ସେ ଆସିକି ସ୍ମରଣ କରିଦେଲେ, କହିଲେ ଦେଖ, ଇଏ ତୁ ନୁହଁ। ଗୁରୁଦେବ ଯେତେବେଳେ କୃପା କରିକି ଆମର ସ୍ୱରୂପକୁ ଅନୁଭବ କରାନ୍ତି, ଯାହା ସେଥିପାଇଁ କୁହାଯାଇଛି ସ୍ୱରୂପାନ। ମୁଁ କିଏ, ସେ ଏଇ ସଂସାରକୁ କାହିଁକି ଆସିଛି, ମୋର କଣ କରିବା କର୍ତ୍ତବ୍ୟ, ଏଇ ସ୍ୱରୂପକୁ ଆମେ ଭୁଲି ଯାଇଛେ। ଯେତେବେଳେ ଗୁରୁଦେବଙ୍କ କୃପା ହୁଏ, ଯେତେବେଳେ ଆମ ସ୍ୱରୂପକୁ ସେ ଅନୁଭୂତି କରନ୍ତି, ସେଥିପାଇଁ କୁହାଯାଇଛି ଏକାଦଶ ସ୍କନ୍ଧରେ, ଭୟଂ ଦ୍ୱିତୀୟା ବିନିବେଶ ତସ୍ୟା ଈଶାଦପେତସ୍ୟ ବିପର୍ଯ୍ୟୟ ସ୍ମୃତିଃ ତନ୍ମାୟୟା ତ ବୁଧବା ଭଜେତಂ ଭକ୍ତିକ ଏଷಂ ଗୁରୁଦେବ ତତ୍ମା। ଭୟଂ ଦ୍ୱିତୀୟା ବିନିବେଶ ତସ୍ୟା, ଯେତେବେଳେ ଜୀବର ଦ୍ୱିତୀୟ ବସ୍ତୁରେ ଅଭିନିବେଶ ହୁଏ, ସେତେବେଳେ ତାକୁ ଭୟ ହୁଏ। ପ୍ରଥମ ବସ୍ତୁ କହିଲେ ଭଗବାନ, ଭଗବାନ ବି ଗୁରୁକୁ ହିଁ ଭୁଲି ଯେତେବେଳେ ଜୀବ ଏଇ ସଂସାରକୁ ମୋହ କରେ ଏବଂ ନିଜକୁ ଯେତେବେଳେ ଭାବେ ଯେ ମୁଁ ହଉଛି ସଂସାର, ସେତେବେଳେ ଜୀବକୁ କଣ କରେ ନା ଏଇ ସଂସାର ବିଭିନ୍ନ ପ୍ରକାରର ଦୁଃଖ ଯନ୍ତ୍ରଣାକୁ ଭୋଗ କରିବାକୁ। ଈଶାଦପେତସ୍ୟ ବିପର୍ଯ୍ୟୟ, ତାର ଦୁଇଟି ହୁଏ, ଗୋଟେ ବିପର୍ଯ୍ୟୟ ଆଉ ଗୋଟେ ଅସ୍ମୃତି। ଭଗବାନ ବି ଗୁରୁକୁ ହିଁ ଜୀବ ଭୁଲିଲା ଏବଂ ଭୁଲିବା ଦ୍ଵାରା ତାର ଯାହା ସ୍ଥିତି ଥିଲା ତା ସ୍ଥିତିରୁ ପତନ ହେଲା, ତଳକୁ କିଛି ଜାଣିପାରୁନି, ଅହଙ୍କାର। ତନ୍ମାୟା ତ ବୋଧୁଆ ଭଜେତମ, ଯେତେବେଳେ ଗୁରୁଦେବଙ୍କ କୃପା, ଯେତେବେଳେ ଆମ ସ୍ୱରୂପକୁ ସେ ଜଣେଇ ଦିଅନ୍ତି, ଯାହାକି ନରୋତ୍ତମ ଠାକୁର ଏଥିପାଇଁ କହିଲେ, ଅନେକ ଜନ୍ମରେ ଫଲେ ଗିয়েছিলাম ବ୍ରଜପୁରେ, କୃପା କରି ଗୋଲାୟ ବାନ୍ଧିଆ, ଦୈବ ମାୟା ବଳତ୍କାରେ ଫସାଇଆ ସେଇ ଘରେ, ଭବକୂପେ ଦିଲେ ଜାଲି। ପୁନଃ ଯଦି କୃପା କରି ଏଇ ଯେ କେଶ। ଅନେକ ପୁଣ୍ୟ ଦ୍ୱାରା ଯାଇଥିଲି ଗୁରୁଙ୍କ ପାଖକୁ, କିନ୍ତୁ କଣ ହେଲା, ମୋର ଅଜ୍ଞାନତା ଦ୍ୱାରା ଗୁରୁଙ୍କ ଠାରେ ଦୋଷଟା। ତେଣୁ ଦୈବ ମତେ ସଂସାରରେ ପକେଇଲା, କିନ୍ତୁ ଗୁରୁଦେବ ଦୟାଳୁ କୃପାଳୁ, ସେ କୃପା କରିକି ପୁନଃ କେଶ ଧରିକି ମତେ ସଂସାର। ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ଯେଉଁ ଅବିଦ୍ୟା ହେତୁ ପରମାର୍ଥ ସ୍ୱରୂପ ଆତ୍ମା ଏହି ଜନ୍ମ ମରଣ ରୂପକ ଅନନ୍ତ ପରମ୍ପରାରେ ପଡ଼ିଛି, ଗୁରୁ ସ୍ୱରୂପ ଶ୍ରୀ ହରିଙ୍କ ଠାରେ ଯେତେବେଳେ ସୁଦୃଢ ଭକ୍ତି, ନିଷ୍କାମ ଭକ୍ତି, ନିସଙ୍କଳ୍ପ ସ୍ଥିତି, ଭକ୍ତିରେ ନିଷ୍କାମତା ଏବଂ ସ୍ଥିତି ହଉଛି ନିସଙ୍କଳ୍ପ। ଯେତେବେଳେ ହେଇଯିବ ତାର ନିବୃତ୍ତି ହବ, ଅର୍ଥାତ୍ ସେଥିରୁ ତାକୁ ଉଦ୍ଧାର ମିଳିବ। ଭଗବାନ ବାସୁଦେବଙ୍କ ଠାରେ ଏକାଗ୍ର ପୂର୍ବକ ସୁଦୃଢ ଭକ୍ତି ଭାବ ରଖିଲେ ଜ୍ଞାନ ଏବଂ ବୈରାଗ୍ୟର ଉଦୟ। ହେ ରାଜର୍ଷି, এই ଭକ୍ତି ଭାବ ଜାଗ୍ରତ ହେବା ହଉଛି ଭଗବାନଙ୍କର ଲୀଳା ଶ୍ରମ ଏବଂ ତାଙ୍କର ଉପାସନା। ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ନିଷ୍ଠାର ସହିତ ତାଙ୍କ ଉପରେ ନିର୍ଭର। ଯେଉଁଠାରେ ଭଗବାନଙ୍କର ଗୁଣକୀର୍ତ୍ତନ ହଉଛି, ଯେଉଁ ସ୍ଥାନରେ ବିଶୁଦ୍ଧ ଭଗବାନଙ୍କର ଭକ୍ତମାନେ ନିବାସ କରୁଛନ୍ତି, ଭଗବାନଙ୍କର ସେଇ ସ୍ଥାନରେ ନିବାସ ଏବଂ ସାତ୍ವಿକ ଆହାର, ସାତ୍ବିକ ସଙ୍ଗ, ସାତ୍ବିକ ସ୍ଥାନରେ ନିବାସ ଦ୍ୱାରା ଜୀବ ଏଇ ସଂସାର ଉଦ୍ଧାର ପାଇ ମୋ ଚରଣରେ ପ୍ରାପ୍ତ।
ତସ୍ମିନ୍ ମୋହନ ମୁଖରିତା ମଧୁବିଚରିତ ପୀୟୂଷ ଶେଷ ସରିତ ପରିତ ସ୍ରବନ୍ତି ତାଦେ ପିବନ୍ତ୍ୟବତୃଷୋ ନୃପଗାର କର୍ଣ୍ଣେ ତାନ୍ନ ସ୍ପୃଶନ୍ତ୍ୟସନ ତ୍ରୋଟ ଭୟ ଶୋକ ମୋହା।
ଏଇ ଶୋକ ମୋହ ଭୟରୁ ନିବୃତ୍ତ ହେଇଯିବ। ଅବିଜ୍ଞାତ ସଖା ପରମାତ୍ମା ଯେତେବେଳେ ଜଣେଇ ଦେଲେ, ଗୁରୁଦେବଙ୍କର କୃପା ହେଇଯାଏ, ଆମର ସ୍ୱରୂପ ଅନୁଭୂତି ହେଇଯାଏ ଯେ ମୁଁ ଭଗବାନଙ୍କର, ମୁଁ ଗୁରୁଙ୍କର, ମୁଁ ସଂସାରୀ ଜୀବନ ନୁହେଁ। ତେଣୁ ଏଇ ସଂସାର ମୋର ନୁହଁ, ଇଏ ଆସି ଚାଲିଯିବ। ଯେତେବେଳେ ଏଇ ଅବିଦ୍ୟା ନଷ୍ଟ ହେଇଯିବ, ଜ୍ଞାନର ଉଦୟ ହେଇଯିବ, ସେତେବେଳେ ଜୀବର ଭଗବତ ଚରଣାରବିନ୍ଦ ପ୍ରାପ୍ତି ହେଇଯିବ। ରୂପକ ଛଳରେ ପ୍ରାଚୀନବର୍ହି ରାଜାକୁ ହିଁ ଦେବର୍ଷି ନାରଦ ଜ୍ଞାନ ଉପଦେଶ ଦେଇଛନ୍ତି। ତାଙ୍କର ସୁପ୍ତ ବିବେକ ଅଭ୍ୟୁଦୟ ହେଇଯାଇଛି, ଅବିଦ୍ୟା ନଷ୍ଟ ହେଇଯାଇଛି ଏବଂ ଗୁରୁଦେବଙ୍କ କୃପାରୁ ତାଙ୍କର ଭଗବତ ପ୍ରାପ୍ତି ହେଇଯାଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି।